ପରି ଦୁନିଆରେ କିଏ ଅଛି ରେ, କିଏ ଅଛି ରେ? ମା ପରି ଦୁନିଆରେ କିଏ ଅଛି ରେ, କିଏ ଅଛି ରେ? ଦେବେନ୍ଦ୍ର ଆସନ କୁବେରର ଧନ, ଦେବେନ୍ଦ୍ର ଆସନ କୁବେରର ଧନ, ତା ସ୍ନେହକୁ ଲାଗିବନି କିଛି ରେ, କିଏ ଅଛି ରେ, କିଏ ଅଛି ରେ? ମା ପରି ଦୁନିଆରେ କିଏ ଅଛି ରେ, କିଏ ଅଛି ରେ? ଭାଙ୍ଗିଗଲେ ଗଢ଼ି ଦିଏ, ହଜିଗଲେ ଖୋଜି ଦିଏ, ଝୁଣ୍ଟି ତଳେ ପଡ଼ିଗଲେ ଆଦରେ ସେ ତୋଳି ନିଏ। ଦେହ ମୋର ତାତି ଥିଲେ ରାତି ସାରା ଜଗିଥାଏ, ଭୋକ ଲାଗୁଥିଲେ ମତେ ମୁହଁ ଦେଖି ବୁଝିଯାଏ। ବିଦେଶକୁ ଯଦି ଯାଏ ଚିଠିକୁ ମୋ ଚାହିଁଥାଏ, ମୁଁ ସେଠି କେମିତି ଅଛି ନିରୋଳାରେ ଭାବୁଥାଏ। ଧନ ମୋ ଭଲରେ ରହୁ ପ୍ରଭୁଙ୍କୁ ସେ ଡାକୁଥାଏ ବସିରେ, କିଏ ଅଛି ରେ, କିଏ ଅଛି ରେ? ମା ପରି ଦୁନିଆରେ କିଏ ଅଛି ରେ, କିଏ ଅଛି ରେ? ବୈକୁଣ୍ଠ ଠାରୁ ବଳି ଟିକିଏ ତା ପାଦ ଧୂଳି, ତା ସ୍ନେହର ଗଭୀରତା କିଏ ସେ ପାରିବ କଳି। ତା ଓଠର ହସଧାର ମମତାର ମଧୁଝର, ତା ସ୍ନେହ ବୋଳା କଥା ସତେ କି ଅମୃତ ଧାର। ଯେତେ ଦିଏ ଦେଲେ ଧନ ସୁଝିବ କେ ମାରୁଣ, ଯେତେ ଥାଉ ପଛେ ଜ୍ଞାନ ବୁଝିବ କେ ମା ମନ। ତା ସେବା କରିନି ଯିଏ ସବୁ ଥାଇ ନାହିଁ ତାର କିଛି ରେ, କିଏ ଅଛି ରେ, କିଏ ଅଛି ରେ? ମା ପରି ଦୁନିଆରେ କିଏ ଅଛି ରେ, କିଏ ଅଛି ରେ? ଦେବେନ୍ଦ୍ର ଆସନ କୁବେରର ଧନ, ଦେବେନ୍ଦ୍ର ଆସନ କୁବେରର ଧନ, ତା ସ୍ନେହକୁ ଲାଗିବନି କିଛି ରେ, କିଏ ଅଛି ରେ, କିଏ ଅଛି ରେ?
ମା ପରି ଦୁନିଆରେ କିଏ ଅଛି ରେ, କିଏ ଅଛି ରେ। କରୁଣାମୟୀ ମା, ପରମ ପ୍ରଭୁ ଶ୍ରୀ ଅରବିନ୍ଦ, ଆଜିର ଏହି ଶ୍ରୀ ଅରବିନ୍ଦ ପାଠଚକ୍ର କାର୍ଯ୍ୟକ୍ରମରେ ଉପସ୍ଥିତ ସମସ୍ତ ଭାଇ ଭଉଣୀମାନଙ୍କୁ ମୋର ନମସ୍କାର। ଆଜିର ବିଷୟ ହେଉଛି ମାତୃ ଦେବୋ ଭବ। ଏ ସଂସାରରେ ପ୍ରତ୍ୟେକ ବ୍ୟକ୍ତି ସମସ୍ତଙ୍କ ପାଇଁ ମା ଶବ୍ଦ ହେଉଛି ଗୋଟେ ପବିତ୍ର ଶବ୍ଦ ଆଉ ଗୋଟେ ପୁଣ୍ୟ ଶବ୍ଦ। ମା ଠାରୁ ଅଧିକ ଆପଣାର ଏ ସଂସାରରେ ଗୋଟେ ଶିଶୁ ପାଇଁ କେହି ବି ନାହିଁ। ପ୍ରତ୍ୟେକ ବ୍ୟକ୍ତି ପାଇଁ ମା ଯେତେ ନିକଟତର ବା ଯେତେ ଅନ୍ତରଙ୍ଗ ହେଇକି ଆମ ପାଖରେ ସେ ଥାଏ, ତା ବ୍ୟତୀତ ଏତେ ନିକଟତର, ଏତେ ଅନ୍ତରଙ୍ଗ ଏ ସଂସାରରେ କେହି ନାହିଁ। ଭଗବାନଙ୍କର ସମସ୍ତ ଦିବ୍ୟ ବିଭବ ଯଦି କାହାଠାରେ ପ୍ରକାଶ ହେଇଛି, ସେ ହେଉଛି ମା। ଯେତେ ଦିବ୍ୟ ଗୁଣ, ସ୍ନେହ, ପ୍ରେମ, କରୁଣା, ଦୟା, କ୍ଷମା, ପରୋପକାର, ସମସ୍ତ ଦିବ୍ୟ ଗୁଣରେ ବିଭୂଷିତ ଏଇ ମାନସୀ ମାଟି ସକଳ ଗୁଣକୁ ଧାରଣ କରିକି ଏଇ ମାଟି ଅଛି। ଗୋଟେ ମାତୃଗର୍ଭରେ ଶିଶୁଟିଏ ଯେବେଠାରୁ ସଂସ୍ଥାପିତ ହୁଏ, ସେ କଷ୍ଟ ଯନ୍ତ୍ରଣା ସହିକି ଶେଷରେ ସଂସାରକୁ ଆଣେ। ଏଇ ସାଧାରଣ ମାନସୀ ମାଟି ଗର୍ଭରେ ତିଆରି କରୁନଥିଲେ ବି ଶିଶୁଟାକୁ ସିଏ ତିଆରି କରେନି। ଗୋଟେ ଶିଳ୍ପୀ ଯେମିତି ଗୋଟେ ମୂର୍ତ୍ତିକୁ ବା ଗୋଟେ ଚିତ୍ରକର ଯେମିତି ଗୋଟେ ଚିତ୍ରକୁ ତିଆରି କରେ, ସେମିତି ମାଟିଏ ସନ୍ତାନକୁ ହାତରେ ତିଆରି କରେନି, କିନ୍ତୁ ତା ଭିତରେ ସନ୍ତାନଟିଏ ତିଆରି ହୁଏ। ଏମିତି ଏକ ଶକ୍ତି ମାର ଭିତରେ ଅଛି ବା ମାତୃଗର୍ଭରେ ଅଛି ଯେ ସନ୍ତାନକୁ ଅତ୍ୟନ୍ତ ସୁନ୍ଦର, ସାବଲୀଳ, ନିଖୁଣ, ପରିପୂର୍ଣ୍ଣ ଭାବରେ ଯେ ସୃଷ୍ଟି କରିପାରୁଛି। ଗୋଟେ ସମଗ୍ର ଅବୟବକୁ, ଆଖି, କାନ, ନାକ, ପ୍ରତ୍ୟେକ ଶରୀର ଅଙ୍ଗ ପ୍ରତ୍ୟଙ୍ଗ ଯିଏ ଯୋଉଠି ରହିବା କଥା, ଗୋଟେ ସନ୍ତାନଟିଏ ଗର୍ଭରେ ଥିଲାବେଳେ ଗୋଟେ ଜଳକୁଣ୍ଡରେ ଥିଲାଭଳି ସେ ଗର୍ଭ ଭିତରେ ଅଛି। ସେତେବେଳେ ନାକ ଭିତରେ ପାଣି ପଶି ଯାଉନି, ପାଟିରେ ପାଣି ପଶି ଯାଉନି, ବା ସେତେବେଳେ ସିଏ ଅଣନିଶ୍ୱାସ ହେଇଯାଉନି। ସେଇଠୁ ବାହାରକୁ ଆସିଗଲା ପରେ ତା ପାଇଁ ପାଣି ଦରକାର ହୁଏ, ପବନ ଦରକାର ହୁଏ, ତା ପାଇଁ ନିଶ୍ୱାସ ପ୍ରଶ୍ୱାସ ଦରକାର, ସବୁ କିଛି ହୁଏ। କିନ୍ତୁ ସେଇ ଗର୍ଭରେ ଥାଇକି ଏମିତି ଭାବରେ ସେ ତିଆରି ହେଉଥାଏ, ସବୁ ନିଖୁଣ, ସବୁ ପରିପୂର୍ଣ୍ଣ, ଅତ୍ୟନ୍ତ ସୁନ୍ଦର ଚମତ୍କାର ଭାବରେ ତିଆରି ହେଇଥାଏ। ଏତେ ଯୋଉ ସୁନ୍ଦର ଭାବରେ ଯୋଉ ତିଆରି ହେଇଛି ସନ୍ତାନଟିଏ ମାତୃ ଗର୍ଭରେ, ଏଇ ଯୋଉ କୃତି, ଏଇ ଯୋଉ ଗୌରବ ମାଟି ଯେ ବହନ କରିକି ଅଛି, ଏ ସଂସାରରେ ତାକୁ ସମ୍ମାନ ଦିଆଯିବନି, ତାକୁ ଗୌରବ ଦିଆଯିବନି, ଆଉ କାହାକୁ ଦିଆଯିବ? ତେଣୁ ଏ ଜଗତରେ ଯଦି କାହାକୁ ସ୍ତୁତି କରିବାର ଅଛି, ଯଦି କାହା ବନ୍ଦନା ଗାଇବାର ଅଛି, ଯଦି କାହାକୁ ଆରାଧନା କରିବାର ଅଛି, କାହାକୁ ଉପାସନା କରିବାର ଅଛି, ବା କାହାକୁ ସମ୍ମାନ କରିବା କଥା କି ଭକ୍ତି କରିବା କଥା, ସେ ହେଉଛି ମା। ଏ ସୃଷ୍ଟିରେ ସବୁଠାରୁ ଗୋଟିଏ ଶବ୍ଦ ହେଉଛି ମା, ଯିଏ ଅତ୍ୟନ୍ତ ଭଲ ପାଇବାର ବସ୍ତୁ। ସମସ୍ତଙ୍କ ଭିତରେ ସ୍ୱାଭାବିକ ଭାବରେ ଏ ଶବ୍ଦଟି ସ୍ୱତଃସ୍ଫୂର୍ତ୍ତ ଭାବରେ ଆସେ। ଗୋଟେ ଶିଶୁ ଭିତରେ ବି ଆସେ, ବୟସ୍କ ଲୋକ ଭିତରେ ଆସେ, ପ୍ରତ୍ୟେକ ପ୍ରାଣୀମାନଙ୍କ ଭିତରେ ଆସେ। ସେ ଶବ୍ଦଟି ହେଉଛି ମା, ପବିତ୍ରତମ ଶବ୍ଦ। ସେଥିପାଇଁ ବୈଦିକ ଋଷିମାନେ କହୁଥିଲେ, ପ୍ରଥମରୁ କହିଲେ ମାତୃ ଦେବୋ ଭବ। ମା ହେଉଛି ସନ୍ତାନ ପାଇଁ ପ୍ରଥମ ଦେବତା, ସେ ହେଉଛି ସନ୍ତାନ ପାଇଁ ଦ୍ୱିତୀୟ ଭଗବାନ। ତେଣୁ ସେ କହିଲେ ମାକୁ ଦେବତା ଭଳି ଜ୍ଞାନ କର। ଆଉ ଏ ସଂସାର ଭିତରେ ଯୋଉଠି ମାର ଅସମ୍ମାନ ହେଇଛି, ଯୋଉଠି ମାକୁ ଅପମାନ ଦିଆଯାଇଛି, ସେଇଠି ସେ ବ୍ୟକ୍ତି, ସେ ପରିବାର, ସେ ଜାତି, ସେ ସମାଜ, ସେ ଦେଶ ବା ସେ ଯୁଗ ବି ସବୁ ଧ୍ୱଂସ ହେଇଯାଇଛି। ଆମେ ପଢିଛନ୍ତି, ଜାଣିଛନ୍ତି, ଶୁଣିଛନ୍ତି, ଦି ଜଣ ନାରୀଙ୍କୁ ଅସମ୍ମାନ କରିକି, ଦିଟି ମାଙ୍କୁ ଅସମ୍ମାନ କରିକି ସେ ବଂଶ, ସେ ଜାତି କଣ ହେଇଗଲା। ସୀତା ଆଉ ଦ୍ରୌପଦୀଙ୍କୁ, ସୀତାଙ୍କୁ ଅପମାନିତ କରାଗଲା, ଦ୍ରୌପଦୀଙ୍କୁ ଅପମାନିତ କରାଗଲା। ସୀତାଙ୍କୁ ରାବଣ ଅପମାନିତ କଲା, ଦ୍ରୌପଦୀକୁ ଦୁର୍ଯ୍ୟୋଧନ ଅପମାନିତ କଲା। ଏ ଦି ଜଣଙ୍କୁ ଅସମ୍ମାନିତ କରାଯାଇଛି, ଅପମାନିତ କରାଯାଇଛି।
ସେ ଦୁଇଟା ବଂଶ ବି ଧ୍ୱଂସ ହେଇଗଲା, ସେ ଯୁଗ ବି ଧ୍ୱଂସ ହେଇଗଲା। ଏ ଦୁଇଟି ଚରିତ୍ର ଭିତରୁ ସମଗ୍ର ସଂସାର ଶିଖିବା କଥା, ଦୃଷ୍ଟାନ୍ତ ପାଇଯିବା କଥା, ଜାଣିଯିବା କଥା। ଗୋଟେ ମା ପ୍ରତି ଅନ୍ୟାୟ ହେଲେ, ଅବିଚାର ହେଲେ, ଅସମ୍ମାନ କରାଗଲେ ସେ ବଂଶ କ'ଣ ହୁଏ, ସେ ପରିବାର କ'ଣ ହୁଏ, ସେ ଦେଶ, ସେ ଜାତି କ'ଣ ହୁଏ। ଯଦି ଆମେ ଗୋଟେ ମା ଶବ୍ଦକୁ ଅର୍ଥ କରି ବସିବା, ଅତି ସରଳ ଭାଷାରେ, ଅତି ସରଳ ଭାବରେ ତାର ଅର୍ଥ ହୁଏତ ଏଇଆ ହବ, ଦବା ପାଇଁ ଯିଏ ପାଗଳ ସିଏ ହେଉଛି ମା। ଯିଏ ସବୁବେଳେ ଦେଇପାରେ, ସନ୍ତାନ ପାଇଁ ଯିଏ ସବୁ ଦେଇପାରେ। ଆପଣ ଦେଖନ୍ତୁ, ଅତି ସାଧାରଣ କଥା, ପରିବାରରେ ସମସ୍ତେ ଶୋଇ ସାରିଲା ପରେ ଗୋଟେ ମାଟେ ଶୁଏ, ସମସ୍ତ ପାଇଁ ସମସ୍ତେ ଦିଏ। କିଏ ଖାଇଲା, କିଏ ନ ଖାଇଲା, କାହା ଦେହ ଭଲ ଅଛି, କାହା ଦେହ ଖରାପ ଅଛି, ଏପରିକି ଗୁହାଳେ ଥିବା ଗାଈ ଗୋରୁ କଥା ମଧ୍ୟ ଗୋଟେ ମାଟେ ବୁଝେ। ସମସ୍ତେ ଶୋଇ ସାରିଲା ପରେ ଶୁଏ, ଆଉ ସମସ୍ତେ ଉଠିବା ପୂର୍ବରୁ ସେ ଉଠେ। ସମସ୍ତଙ୍କ ପାଇଁ ଯିଏ ତ୍ୟାଗ କରେ, ଯିଏ ନିଜକୁ ତ୍ୟାଗ କରେ, ନିଜ ସମୟ ଦିଏ, ନିଜର ଶକ୍ତି ଦିଏ, ନିଜର ସାମର୍ଥ୍ୟ ଦିଏ, ନିଜର ସୁଖ ବିଳାସ ବ୍ୟସନ ସ୍ୱଚ୍ଛନ୍ଦ ଆରାମ ଯିଏ ସବୁ ଦେଇଦିଏ, ଗୋଟେ ମାନସୀ ମା ଏତେ ତ୍ୟାଗ କରେ, ସେ ଦେବାରେ ପାଗଳ। ଆମ ଶାସ୍ତ୍ରରେ ଲେଖା ହେଇଛି ଦେବାର୍ଚନମ ଅତିଥି ସତ୍କାରମ। ଦେବତାମାନଙ୍କୁ ଯିଏ ପୂଜା କରେ ପରିବାରରେ ବା ଘରଟି ଭିତରେ, ସେ ହେଉଛି ମା। ଅତିଥି ସତ୍କାରମ, ଘରକୁ ଅତିଥି କିଏ ଆସିଲେ, ଅତିଥି ଅଭ୍ୟାଗତ କିଏ ଆସିଲେ, ବନ୍ଧୁବାନ୍ଧବ କିଏ ଆସିଲେ, ଯିଏ ସମସ୍ତଙ୍କ କଥା ବୁଝେ ସିଏ ବି ମା। ଘରେ ଧାର୍ମିକ ବାତାବରଣ, ଆଧ୍ୟାତ୍ମିକ ବାତାବରଣ, ଏ ସବୁକୁ ଯିଏ ବଜାୟ ରଖେ, ଘର ମା କେବେ ତ ଏଇ କାମ ଆଉ କିଏ ସେ କରେ? ଦିଟା ଇଟାକୁ ଯେମିତି ବାଲି ମସଲା ଦ୍ୱାରା ଯୋଡ଼ିଯାଏ, ଦିଟା ଇଟାକୁ ଯୋଡ଼ିବା ପାଇଁ ବାଲି ମସଲା ଯେମିତି ଆବଶ୍ୟକ ହୁଏ, ସେମିତି ଗୋଟିଏ ମାଟିଏ ପରିବାର ସମସ୍ତଙ୍କ ସହିତ ସେ ନିଜକୁ ବାଲି ମସଲା ଭଳି ସମସ୍ତଙ୍କ ସହିତ ସ୍ନେହରେ, ପ୍ରେମରେ, ଭଲ ପାଇବାରେ, ତା ମାତୃତ୍ୱରେ, ତା କରୁଣାରେ ସମସ୍ତଙ୍କୁ ସେ ବାନ୍ଧି ରଖେ। ମାନେ ଗୋଟେ ସନ୍ତାନକୁ ଜନ୍ମ ଦେବା ପାଇଁ ଗୋଟେ ମା ଆବଶ୍ୟକ ହୁଏ, ବା ଗୋଟେ ସାଧାରଣ ସନ୍ତାନ ବା ଶିଶୁଟାକୁ ଜନ୍ମ ଦେବା ପାଇଁ ଗୋଟେ ମାଟେ ଦରକାର, ବା ଗୋଟେ ମାଟେ ଆବଶ୍ୟକ ହୁଏ, ସେମିତି ଦେବତାଙ୍କୁ ମଧ୍ୟ ଜନ୍ମ ଦେବା ପାଇଁ ଗୋଟେ ଦେବୀ ମା ବି ଦରକାର। ମା ତ ଲେଖିଛନ୍ତି, ଜନ୍ମ ଦେବା ବଡ଼ କଥା ନୁହେଁ। ଆମେ ଇତର ପଶୁ ପକ୍ଷୀ ପ୍ରାଣୀମାନଙ୍କୁ ମଧ୍ୟ ଦେଖୁଛୁ, ସେମାନେ ବି ଜନ୍ମ ଦେଇକି ସେମାନେ ମଧ୍ୟ ଜନନୀ ହେଇପାରୁଛନ୍ତି। ଜନ୍ମ ଯିଏ ଦିଏ ସେ ଜନନୀ। କିନ୍ତୁ ମାଟି ହବା ଇଏ ଆହୁରି ଗୋଟେ ମହତ୍ଵର ଗୁଣ। ଏ ଶବ୍ଦର ଅର୍ଥ ଆହୁରି ବ୍ୟାପକ। ଜନନୀ ଶବ୍ଦ, ମା ଶବ୍ଦ ଯଦି ଆମକୁ ଏକା ଭଳି ଲାଗେ, ଜନ୍ମ ଯିଏ ଦିଏ ସେ ଜନନୀ, କିନ୍ତୁ ମା କହିଲେ ସ୍ନେହ, ପ୍ରେମ, କରୁଣା, ଯେତେ ଦିବ୍ୟ ଗୁଣର ବିଭୂଷିତ, ଏତିକି ସମସ୍ତ ଗୁଣକୁ ଧାରଣ କରି ସେ ମାଟି ଅଛି। ଗୋଟେ ଶିଳ୍ପୀ ମୂର୍ତ୍ତିଟିଏ ତିଆରି କରେ, ମୂର୍ତ୍ତିଟିଏ ତିଆରି କରିକି ପଥର ଭିତରେ ରୂପ ଦିଏ, କାଗଜରେ ଗୋଟେ ରୂପ ଦିଏ, ବା ରଙ୍ଗ ତୁଳି ରୂପ ଦିଏ, କାଦୁଅରେ ଗୋଟେ ରୂପ ଦିଏ, କିନ୍ତୁ ଗୋଟେ ମାଟେ ଜୀବନ୍ତ ରୂପ ଦିଏ। ଗୋଟେ ଜୀବନ୍ତ ସତ୍ତାକୁ, ଜୀବନ୍ତ ଶିଶୁକୁ ସଂସାରକୁ ଜାଣେ, ସେ ହେଉଛି ମା। କେତେ ସାମର୍ଥ୍ୟ, କେତେ ଶକ୍ତି। ଏଇ ଶକ୍ତି ସାମର୍ଥ୍ୟ ତା ନିଜ ଭିତରେ ନାହିଁ, ତାକୁ ଦିଆଯାଇଛି। ଭାରତୀୟ ସଂସ୍କୃତି ଏତେ ମହାନ ଯେ, ଭାରତୀୟ ସଂସ୍କୃତି ଏତେ ଆଦର୍ଶ, ଏତେ ଗୌରବମୟ ଯେ ୟା ସାଙ୍ଗରେ ପୃଥିବୀର କୌଣସି ସଂସ୍କୃତି ତୁଳନା କରାଯାଇପାରିବ ନାହିଁ। ଆପଣ ଦେଖନ୍ତୁ, ଆମ ସଂସ୍କୃତିରେ ବା ଆମ ଦେଶରେ ଗୋଟେ ମାର କେତେ ମର୍ଯ୍ୟାଦା। ଆମେ ଯେତେବେଳେ କୌଣସି ଫଟୋ ଦେବାଦେବୀଙ୍କୁ ପୂଜା କରନ୍ତି, ଆମେ କହନ୍ତି ଲକ୍ଷ୍ମୀ ନାରାୟଣ ବା ରାଧା କୃଷ୍ଣ, ସୀତା ରାମ, ଗୌରୀ ଶଙ୍କର। ମାନେ ଆଗ ଲକ୍ଷ୍ମୀଙ୍କ ନାଁ, ଆଗ ରାଧାଙ୍କ ନାଁ, ଆଗ ଗୌରୀଙ୍କ ନାଁ। ତାମାନେ ଏଠି ଗୋଟେ ମାକୁ ମର୍ଯ୍ୟାଦା ଦିଆଯାଉଛି, ଗୋଟେ ମାକୁ ସମ୍ମାନ ଦିଆଯାଉଛି। ଆହୁରି ଯଦି ଆମେ ଚିନ୍ତା କରି ଶିଖିବା, ଦେଖିବା, ଗୋଟେ ଛୋଟ ପିଲାଟିଏ ଯେତେବେଳେ ପ୍ରଥମେ କଥା କହିବା ଆରମ୍ଭ କରେ, 1.5 ବର୍ଷର ପିଲାଟିଏ, 2 ବର୍ଷ ପିଲାଟିଏ ଯେତେବେଳେ ପ୍ରଥମେ କଥା କହିବା ଆରମ୍ଭ କରେ, ତା ପାଟିର ପ୍ରଥମ ଶବ୍ଦ ହେଉଛି ମା। ସେ ଜାଣିନଥାଏ ମା କ'ଣ, ମାର ମାନେ କ'ଣ ଜାଣିନଥାଏ, ମା କିଏ ଭଲ ବି ଜାଣିନଥାଏ, ମାର ଅର୍ଥ ବି କ'ଣ ବୁଝିନଥାଏ, କିନ୍ତୁ ତା ଶବ୍ଦ ତା ଓଠରୁ ପ୍ରଥମେ ସୃଷ୍ଟି ହୁଏ ମା ବୋଲି। ଏଇଟା ହିଁ ପ୍ରକୃତ ସତ୍ୟ। ପ୍ରକୃତ ସତ୍ୟ ମାନେ ତା ଭିତରେ ଲୁଚି ରହିଛି ମାକୁ ଖୋଜିବା। ମା କିଏ ନ ଜାଣିଥିଲେ ମଧ୍ୟ ତା ଅଜାଣତରେ, ତା ଅବଚେତନା ଭିତରେ ସେ ଖୋଜୁଛି, ମା ମା ବୋଲି କହୁଛି, ତା ଦରଟି କଣ୍ଠରେ ସେ କହୁଛି। ଏବଂ ଏଇଟା ହେଉଛି ଜୀବନର ପ୍ରକୃତ ସତ୍ୟ, ପ୍ରକୃତ ରହସ୍ୟ ମଧ୍ୟ। ଆମେ ଜୀବନରେ ସବୁଠୁ ବଡ଼ ରହସ୍ୟ ଯଦି କ'ଣ ଭାବିବା, ଯଦି ବିଚାର କରିବା, ଏଇଟା ଗୋଟେ ସବୁଠୁ ବଡ଼ ରହସ୍ୟ। ଗୋଟେ ଛୋଟ ପିଲାଟି ଅଜାଣତରେ ମଧ୍ୟ ତା ଶବ୍ଦ ତା ଓଠରୁ ବାହାରୁଛି ମା ଶବ୍ଦ କ'ଣ, ସେ କ'ଣ ଜାଣିଛି ମାର ପରିଚୟ ମାନେ କ'ଣ? କିଛି ଜାଣିନି, କିନ୍ତୁ ତଥାପି ମଧ୍ୟ ସେ ଖୋଜୁଛି।
ମା ଗୋଟେ ଏମିତି ନାଁ, ଗୋଟେ ଏମିତି ଶବ୍ଦ, ତା ପାଇଁ ଆଉ କିଛି ପରିଚୟ ଦରକାର ହୁଏନି। ମା ଶବ୍ଦ ଯଥେଷ୍ଟ। ଗୋଟେ ମାକୁ ପରିଚୟ ଦେବା ପାଇଁ ବା ଗୋଟେ ମାତୃତ୍ୱକୁ ସାମ୍ନାକୁ ଆଣିବା ପାଇଁ ମା ଶବ୍ଦ ହିଁ ଯଥେଷ୍ଟ, ଆଉ ତାର କିଛି ପରିଚୟ ଦରକାର ନାହିଁ। ଏ ସଂସାରରେ ସବୁ ଋଣ ଧାର ଉଧାର ଅଣାଯାଏ, ଆଉ ଯେତେ ଋଣ ଅଣାଯାଏ ସେ ଋଣ ବି ସୁଝାଯାଏ, ଋଣ ବି ସୁଝି ହୁଏ। କିନ୍ତୁ ସଂସାରରେ ଦୁଇଟା ଋଣ କେହି ସୁଝି ପାରନ୍ତି ନାହିଁ। ଗୋଟେ ହେଉଛି ପିତୃ ଋଣ, ଆଉ ଗୋଟେ ମାତୃ ଋଣ, କେହି ସୁଝି ପାରନ୍ତି ନାହିଁ। ଗୋଟେ ସନ୍ତାନ ପାଇଁ ଜଣେ ପିତା ଯାହା କରିଥାନ୍ତି ସେ ଋଣ କେହି ସୁଝି ପାରନ୍ତି ନାହିଁ, ଏବଂ ସନ୍ତାନ ପାଇଁ ମାଟି ଯାହା କରିଥାନ୍ତି ବା ମାଟି ଯାହା କରିଥାଏ ସେ ଋଣ ମଧ୍ୟ କେହି ସୁଝି ପାରନ୍ତିନି। କାହିଁକି ନା ଦେବତାଙ୍କୁ ଯଦି କିଏ ଚିହ୍ନିଛି ତ ସେ ମା, ଭଗବାନଙ୍କୁ ଯଦି କିଏ ଚିହ୍ନିଛି ସେ ମା, ଗୁରୁଙ୍କୁ ଯଦି କିଏ ଚିହ୍ନିଛି ସେ ମା, ଏ ସଂସାର ଜାଗତିକ ଜିନିଷକୁ ଯଦି ଚିହ୍ନିଛି କିଏ ସେ ହେଲା ମା। ଏବଂ କୁହାଯାଇଛି ମଧ୍ୟ, କିଏ କିଏ ମହାତ୍ମା ମହାପୁରୁଷମାନେ କହନ୍ତି ଏ ସଂସାରରେ କାଳେ ମାର ଲୁହ ଲୁହା ଠାରୁ ବେଶୀ ଟାଣ। ଲୁହା ପଥର ଯେତିକି ଶକ୍ତ ବା ଯେତିକି ମଜବୁତ ବୋଲି ଆମେ କହୁଛୁ, ମାର ଆଖିର ଲୁହ କାଳେ ତାଠୁ ଅଧିକ ଟାଣ। ମାର ଆଖିର ଲୁହ ଗୋଟେ ପୁଅ ଦେଖିପାରେ, ମାତ୍ର ମାର ଆଖିର ଲୁହ, ଏ ପୁଅର ଆଖିର ଲୁହ ମା ଦେଖିପାରେନି। ଏ କଥା ସମସ୍ତେ ଅନୁଭବର କଥା, ଉପଲବ୍ଧିର କଥା। ମାର ଆଖିରେ ଆଜି ଅନେକଙ୍କର ଆଖିରେ ଲୁହ ପୁଅମାନେ ଦେଖୁଛନ୍ତି, କିନ୍ତୁ ଗୋଟେ ପୁଅର ଆଖିରେ ଲୁହ ମାଟେ ଦେଖିପାରେନି। ସେଇପାଇଁ ତ ରାମାୟଣ ଲେଖାଯାଇଛି, ତୁଳସୀ ଦାସ ତାଙ୍କ ରାମାୟଣ ଲେଖନ୍ତି, କୁପୁତ୍ର ଜାୟତେ ମାତ୍ର କୁମାତା ନ ଭବତି। କୁପୁତ୍ର ଜାୟତେ ମାତ୍ର କୁମାତା ନ ଭବନ୍ତି ମାନେ ଖରାପ ପୁଅ ଥାଇପାରନ୍ତି, କିନ୍ତୁ ଖରାପ ମା କେବେ କୋଉଠି ନଥାନ୍ତି। କୁପୁତ୍ର ଖରାପ ପୁଅ ଥାଇପାରନ୍ତି, କିନ୍ତୁ କୁମାତା ନ ଭବତି, ଖରାପ ମା ସଂସାରରେ କୋଉଠି ନାହାନ୍ତି। କାରଣ ମା କିଏ ତିଆରି କଲାବେଳେ ଆଖି କମ ଦେଇନି, ହାତ କମ ଦେଇନି, ଗୋଡ଼ ତିଆରି କମ କରିଦେଇନି, ତାକୁ ଯେତିକି ପାଳନ କରିବା କଥା ଛୋଟବେଳେ ତାର ଯାହା ଯାହା ଆବଶ୍ୟକ ତା ପାଇଁ ତ ସବୁ ତ ସେ କରିଛି, ମା କାହିଁ ଖରାପ ହବ? କିନ୍ତୁ ପରବର୍ତ୍ତୀ ସମୟରେ ପୁଅମାନେ ପଛେ ଖରାପ ହେଇଯାଆନ୍ତି, ଗୋଟେ ମା କେବେ ଖରାପ ହୁଏନି ପୁଅ ପାଇଁ। କିନ୍ତୁ ବେଳେବେଳେ ଯୋଉଠି ମାର ଅସମ୍ମାନ କରାଯାଏ, ମାର ଅମର୍ଯ୍ୟାଦା କରାଯାଏ, ସେଇଠି ସଂସ୍କୃତି, ପରିବାର, ଜାତି ଗୋଟେ ବିରାଟ ଅବକ୍ଷୟ ଆଡ଼କୁ ଚାଲିଯାଏ। ଆପଣ ରାମାୟଣ ମହାକାବ୍ୟର ଗୋଟିଏ ସୁନ୍ଦର କଥାକୁ ମନେ ପକାନ୍ତୁ। ଯେତେବେଳେ ଶ୍ରୀରାମଚନ୍ଦ୍ର, ଲକ୍ଷ୍ମଣ, ସୀତା ଯେତେବେଳେ ବନବାସ ଚାଲି ଯାଇଛନ୍ତି, ଭରତ ଯେତେବେଳେ ମାମୁଁ ଘରକୁ ଯାଇଥିଲେ, ମାମୁଁ ଘରୁ ଫେରିଛନ୍ତି ଏବଂ ସେ ଦେଖିଛନ୍ତି ଯେ ରାମଚନ୍ଦ୍ରଙ୍କୁ ଯିଏ ବନବାସ ପଠେଇଛନ୍ତି ସେ ହେଉଛନ୍ତି ତାଙ୍କର ମା କୈକେୟୀ। ମନ୍ଥରା କଥାରେ, ମନ୍ଥରା ପ୍ରରୋଚନାରେ ରାମଚନ୍ଦ୍ରଙ୍କୁ 14 ବର୍ଷ ବନବାସ ପଠେଇ ଦେଇଛନ୍ତି। ସେଇ ମୁହୂର୍ତ୍ତରୁ ଭରତଙ୍କ ପାଟିରୁ କୈକେୟୀଙ୍କ ପ୍ରତି ତିରସ୍କାର ଶବ୍ଦ ଆରମ୍ଭ ହେଇଗଲା, ଗାଳି ବାହାରିଲା, ଭର୍ତ୍ସନା ବାହାରିଲା, ଯେତେ ନିନ୍ଦା କରାଯିବା କଥା କୈକେୟୀଙ୍କୁ କରାଗଲା। ଏପରିକି ସେ କହିଲେ, ମୁଁ ବଞ୍ଚିଥିବା ଯାଏ ତୋ ମୁହଁ ଚାହିଁବିନି ବୋଲି କୈକେୟୀଙ୍କୁ କହିଲେ। ଏପରି କହିଲେ, ତୁ ଜନ୍ମ ନ ଦେଇଥିଲେ ଭଲ ହେଇଥାନ୍ତା, ଏଭଳି କାହିଁକି ସନ୍ତାନକୁ ଜନ୍ମ ଦେଲୁ ବୋଲି କୈକେୟୀଙ୍କୁ ମନ ଇଚ୍ଛା ଭର୍ତ୍ସନା କଲେ ଏବଂ ରାମଚନ୍ଦ୍ରକୁ ଫେରିଆ ଆଣିବା ପାଇଁ ସିଧାସଳଖ ଚିତ୍ରକୂଟ ବନବାସ ଚାଲିଗଲେ। ଏବଂ ଯାଇ ସେଠି ପହଞ୍ଚିକି ଅଯୋଧ୍ୟାବାସୀ ତାଙ୍କ ସାଙ୍ଗରେ ଯାଇଥିଲେ, ସାରା ଅଯୋଧ୍ୟା ନଗରର ଯେତେ ନରନାରୀ, ଯେତେ ଆବାଳ ବୃଦ୍ଧବନିତା ସମସ୍ତେ ଯାଇଥିଲେ। ଯାଇକି ସେଠି ରାମଚନ୍ଦ୍ର ପାଖରେ ପହଞ୍ଚିକି ଯେତିକି କୈକେୟୀଙ୍କର ନିନ୍ଦା କରାଯିବା କଥା ରାମଚନ୍ଦ୍ର ଆଗରେ ମଧ୍ୟ ନିନ୍ଦା କରି ପକେଇଲେ। କିନ୍ତୁ ଭରତ ନିନ୍ଦା କରୁଥିଲା ବେଳେ ଦେଖୁଛନ୍ତି ରାମଚନ୍ଦ୍ରଙ୍କ ମୁଖରେ ଖୁସି ନାହିଁ, ରାମଚନ୍ଦ୍ରଙ୍କ ଭିତରେ ଗୋଟେ ସତେ ଯେମିତି ଗୋଟେ ଦୁଃଖ, ଗୋଟେ ଖେଦ ଯେମିତି ଗ୍ରାସ କରୁଛି, ମାନେ କୈକେୟୀଙ୍କ ନିନ୍ଦାରେ। ତାପରେ ଭରତ କିଛି ସମୟରେ କହିଲେ, ମୁଁ ଜାଣୁଛି କୈକେୟୀଙ୍କ ନିନ୍ଦା ଆପଣଙ୍କୁ ଭଲ ଲାଗୁନି, ଏ ଶବ୍ଦ ଆପଣଙ୍କୁ ଶୁଣିବାକୁ ପସନ୍ଦ ନୁହଁ, ମୁଁ ଏ କଥା ଜାଣୁଛି, କିନ୍ତୁ ଆପଣ ତାଙ୍କୁ ବନ୍ଦନୀୟା ବୋଲି କହୁଛନ୍ତି ବା ମାନୁଛନ୍ତି ତ, ପ୍ରକୃତରେ ସେ ନିନ୍ଦନୀୟା ନା ବନ୍ଦନୀୟା? ଏଠି ପରୀକ୍ଷା କରନ୍ତୁ, ଅଯୋଧ୍ୟାର ଯେତେ ନରନାରୀ ଏଠି ଆସନ୍ତି ଏଠି ପରୀକ୍ଷା କରନ୍ତୁ, ସମସ୍ତେ ଏଠି ଅଛନ୍ତି, ସମସ୍ତଙ୍କୁ ପଚାରନ୍ତୁ କୈକେୟୀ ପ୍ରକୃତରେ ଭଲ ନାରୀ ନା ଖରାପ ନାରୀ, ତାଙ୍କୁ ନିନ୍ଦା କରିବା ଦରକାର ନା ତାଙ୍କୁ ପୂଜା କରିବା ଦରକାର? ଅଯୋଧ୍ୟାର ସମସ୍ତଙ୍କୁ ପଚାରନ୍ତୁ। ଆଉ ସବୁ ଲୋକ ଯଦି ନିନ୍ଦା କରୁଛନ୍ତି, ସବୁ ଲୋକ ଯଦି ତାଙ୍କୁ ଗାଳି କରୁଛନ୍ତି, ମୁଁ ନିନ୍ଦା କଲି, ମୁଁ ଗାଳି କଲି, ଏଥିରେ ଦୋଷ କୋଉଠି ହେଇଗଲା? ରାମଚନ୍ଦ୍ର ଜାଣିଲେ ଏ ସମଗ୍ର ଅଯୋଧ୍ୟାବାସୀ କୈକେୟୀଙ୍କ ବିରୋଧୀ, ସମସ୍ତଙ୍କ ମୁହଁରେ କୈକେୟୀଙ୍କର ବିରୁଦ୍ଧ କଥା ବା କୈକେୟୀଙ୍କ ବିଷୟରେ ସମସ୍ତେ ନିନ୍ଦା ଭର୍ତ୍ସନା କରିବା ପାଇଁ ସମସ୍ତେ ଆଗଭର। ଆଉ ସମସ୍ତଙ୍କ ଆଗରେ କୈକେୟୀଙ୍କ ପ୍ରଶଂସା କଲେ ତାର କିଛି ଅର୍ଥ ନାହିଁ ବା କିଛି ମାନେ ନାହିଁ, ଏ କଥା ରାମଚନ୍ଦ୍ର ଜାଣିପାରିଲେ। ତେଣୁ ତାଙ୍କ ପ୍ରଶଂସା କେହି ବି ଗ୍ରହଣ କରିବେନି, କୈକେୟୀଙ୍କ ପ୍ରଶଂସାକୁ ଏଠି କିଏ ସେ ଗ୍ରହଣ କରିବ? ତେଣୁ ରାମଚନ୍ଦ୍ର ସେ କଥାକୁ ଟିକେ ବଦଳେଇକି ବର୍ତ୍ତମାନ ଭରତଙ୍କୁ କହିଲେ, କହିଲେ, ଏ ବିଶ୍ୱ ଇତିହାସରେ ତୁମ ଭଳି ପୁଣ୍ୟାତ୍ମା କେହି ନାହାନ୍ତି, କେହି ମଧ୍ୟ ହେଇପାରିବେ ନାହିଁ। ମାନେ ଯେମିତି ସମସ୍ତଙ୍କ ଆଗରେ କହିଦେଲେ ବିଶ୍ୱ ଇତିହାସରେ ବା ପୃଥିବୀ ଇତିହାସରେ ତୁମ ଭଳି ପୁଣ୍ୟାତ୍ମା କେହି ନାହାନ୍ତି, କେହି ହେଇପାରିବେ ନାହିଁ। ମାନେ ରାମଚନ୍ଦ୍ର ମୁହଁରୁ ଏତିକି ପ୍ରଶଂସା ଶୁଣିକି ଅଯୋଧ୍ୟାବାସୀ କି ଆନନ୍ଦିତ, ତାଳିରେ ସେ ସ୍ଥାନ ଉଛୁଳି ପଡ଼ିଲା। ତାପରେ ରାମଚନ୍ଦ୍ର କହିଲେ, ଭରତ ଚରିତ୍ର ଉପରେ କେହି କେବେ ଜଗତର ସନ୍ଦେହ କରିପାରିବେ ନାହିଁ। ଯଦି କିଏ ତାଙ୍କ ଚରିତ୍ର ଉପରେ ସନ୍ଦେହ କରିବ, ସେ ତିନି ଲୋକରେ ପାତକ ହେଇଯିବ, ପାପୀ ହେଇଯିବ। ମାନେ ଭରତଙ୍କୁ ଏତେ ସମ୍ମାନ ଦେଇକି ରାମଚନ୍ଦ୍ର କହିଲେ, ଅଯୋଧ୍ୟାବାସୀ ଖାଲି ତାଳି ମାରିଥାନ୍ତି। ପୁଣି କହିଲେ, ଭରତ ନାଁଟି ଶୁଣିବା ମାତ୍ରେ ଏ ଜଗତରେ ପାପ ଧ୍ୱଂସ ହେଇଯିବ, ପାପ କୁଆଡ଼େ ଚାଲିଯିବ, ଅମଙ୍ଗଳ ନଷ୍ଟ ହେଇଯିବ। ଆଉ ପୃଥିବୀ ଯେତେ ଦିନ ଯାଏ ବଞ୍ଚିଥିବ ଭରତ ନାଁ ବଞ୍ଚିବ, ଭରତର ଯଶ କୀର୍ତ୍ତି ବଞ୍ଚିବ, ଆଉ ନହେଲେ ଏ ପୃଥିବୀ ରସାତଳଗାମୀ ହେଇଯିବ। ଏତିକି ଯେମିତି ରାମଚନ୍ଦ୍ର କହିଛନ୍ତି, ଯେତେ ସବୁ ଶ୍ରୋତା ଥିଲେ ଅଯୋଧ୍ୟାବାସୀ ସମସ୍ତେ ଆନନ୍ଦରେ ଏକଦମ ପୁରା କୃତକୃତ୍ୟ ହେଇଗଲେ। ତାପରେ ରାମଚନ୍ଦ୍ର ତାଙ୍କ ଶବ୍ଦକୁ ଟିକେ ବଦଳେଇଲେ। ସେ କହିଲେ, ଆପଣମାନଙ୍କର ଭରତଙ୍କ ପ୍ରତି ମହାନତା ବା ତାଙ୍କର ଆଦର୍ଶ ପ୍ରତି ଏଠି କାହାର ସନ୍ଦେହ ଅଛି କି? ଯେତିକି ଅଯୋଧ୍ୟାବାସୀ ଛିଡ଼ା ହେଇଥିଲେ ସମସ୍ତଙ୍କୁ ଲକ୍ଷ୍ୟ କରି ପଚାରିଲେ, ଭରତଙ୍କ ମହାନତା ପ୍ରତି, ଆଦର୍ଶ ପ୍ରତି ଏଠି କାହାର ସନ୍ଦେହ ଅଛି କି? ସମସ୍ତେ ଏକା ସ୍ୱରରେ କହିଲେ, କଦାପି ନୁହେଁ, ଭରତଙ୍କ ଭଳି ସୁପୁତ୍ର ବା ଭରତଙ୍କ ଭଳି ମହାନ ପୁରୁଷ କେହି ବି ନାହାନ୍ତି। ତାପରେ ପୁଣି ରାମଚନ୍ଦ୍ର ପଚାରିଲେ, ଭରତ ହେଲେ ମହାନ, ଭରତ ହେଲେ ଏ ସଂସାର ଜଣେ ଉଜ୍ଜଳ ବ୍ୟକ୍ତିତ୍ୱ, କିନ୍ତୁ ଯଦି ମା କୈକେୟୀ ନଥାନ୍ତେ ତାହେଲେ ଭରତଙ୍କ ଜନ୍ମ ସମ୍ଭବ ହେଇଥାନ୍ତା କି? ଅଯୋଧ୍ୟାବାସୀଙ୍କୁ ରାମଚନ୍ଦ୍ର ପଚାରୁଛନ୍ତି, ଯଦି କୈକେୟୀ ନଥାନ୍ତେ ଭରତଙ୍କର ଜନ୍ମ ସମ୍ଭବ ହେଇଥାନ୍ତା କି? ଯୋଉ ମା ଭରତଙ୍କ ଭଳି ସାଧୁ ସନ୍ତଙ୍କୁ ଜନ୍ମ ଦେଇଛନ୍ତି, ଯୋଉ ମା ଭରତଙ୍କ ଭଳି ଏତେ ବଡ଼ ପୁଣ୍ୟାତ୍ମାଙ୍କୁ ଜନ୍ମ ଦେଇଛନ୍ତି, ସେ ମାର ନିନ୍ଦା କରିବା ପାଇଁ ତମ ଜିଭ ଅଟକି ଯାଉନି? ରାମଚନ୍ଦ୍ର ଯେମିତି ଏତିକି କହିଦେଇଛନ୍ତି, ଏତେ ବଡ଼ ପୁଣ୍ୟାତ୍ମାକୁ ଯୋଉ ମା ଜନ୍ମ ଦେଇଛନ୍ତି, ସେ ମା କେମିତି ପାପିନୀ ହେଇକି ଯିବ? ଗୋଟେ ପାପିନୀ ମା ପାଖରେ ପୁଣ୍ୟାତ୍ମା ସନ୍ତାନ ଜନ୍ମ ନବ କେମିତି? ଆଉ ତମେ ସେଇ ଯୋଉ ମାର ନିନ୍ଦା କରୁଛ, ତମ ଜିଭ ଅଟକି ଯାଉନି? ଏତିକି ଯେମିତି ରାମଚନ୍ଦ୍ର କହିଦେଲେ, ଭରତ ବୁଝିପାରିଲେ, ଅଯୋଧ୍ୟାବାସୀ ବୁଝିପାରିଲେ ଯେ ପ୍ରକୃତରେ ରାମଚନ୍ଦ୍ର କ'ଣ କହିବାକୁ ଚାହାନ୍ତି। ଅର୍ଥାତ୍ ସେ କହିବାକୁ ଚାହାନ୍ତି, ମନୁଷ୍ୟ ସମାଜ ଆଗରେ ଏହା ଜଣେଇଥାନ୍ତି, ଗୋଟେ ମାର ନିନ୍ଦା କେତେବେଳେ ମଧ୍ୟ କରାଯିବା ଉଚିତ ନୁହେଁ। ଇଏ ସଂସ୍କୃତି ଆଦର୍ଶ ସବୁବେଳେ ଆମକୁ ଏଇ କଥା ଶିଖେଇଛି। ତେଣୁ ଯୋଉ ମାତୃଗର୍ଭରେ ଆଜି ଶ୍ରୀରାମଚନ୍ଦ୍ର, ଶ୍ରୀକୃଷ୍ଣ, ବ୍ୟାସ, ବଶିଷ୍ଠ, ପରାଶର, ବାଲ୍ମୀକି, ପରଶୁରାମ ଭଳି କେତେ କେତେ ମହାନ ମହାନ ବୀର, ଏପରିକି ଆଧୁନିକ ଯୁଗରେ ମଧ୍ୟ ସ୍ୱାମୀ ବିବେକାନନ୍ଦ, ଶ୍ରୀ ଚୈତନ୍ୟ, ଶ୍ରୀ ଅରବିନ୍ଦ, ଏପରିକି ଅନେକ ସ୍ୱାଧୀନତା ସଂଗ୍ରାମ ପର୍ଯ୍ୟନ୍ତ ଯୋଉ ମାତୃଗର୍ଭରେ ଜନ୍ମ ହେଇକି ଆସନ୍ତି, ଯଦି ସେଇଭଳି ଆଦର୍ଶ ସ୍ଥାନୀୟ ଯଦି ଗୋଟେ ମାଟେ ଯଦି ନଥାନ୍ତେ, ଯଦି ଦେବୀ ପ୍ରତିମା ଭଳି ମା ନଥାନ୍ତେ, ତାହେଲେ ଏତେ ବଡ଼ ପୁଣ୍ୟାତ୍ମା ସାଧୁ ସନ୍ଥ ଭଳି ମହାନ ମହାନ ବ୍ୟକ୍ତିମାନଙ୍କୁ ସଂସାରରୁ କିଏ ସେ ଆଣିଥାନ୍ତା? ତେଣୁ ସେଇପାଇଁ ସବୁବେଳେ କୁହାଯାଇଛି ମାର ଋଣ ଶୁଝି ହେବ ନାହିଁ। ମାର ଋଣ ଶୁଝି ହେବ ନାହିଁ ବୋଲି ଜୀବନରେ ଆମେ କେହି ପରିଶ୍ରମ ବି କରିବା ନାହିଁ କି? ଇଏ ବି ଗୋଟେ ଦ୍ୱିତୀୟ ଦିଗର କଥା ଚିନ୍ତା କରିବା କଥା। ସମସ୍ତେ କହନ୍ତି ଯେ ମାର ଋଣ ଶୁଝି ହେବ ନାହିଁ। ମାର ଋଣ ତ ଶୁଝିବ ନାହିଁ, ଠିକ କଥା, କି ତା ବୋଲି କ'ଣ ଜୀବନରେ କେବେ ପରିଶ୍ରମ କରିବା ନାହିଁ କି? ଆହୁରି ବେଶୀ ଋଣୀ ହେଇକି ରହିବା କି? ମାଟିଏ ଗର୍ଭରେ ଧରେ, କୋଳରେ ଧରେ, ଜୀବନ ସାରା ହୃଦୟରେ ଧରେ। ତେଣୁ ଯେତିକି ଜଣେ ସନ୍ତାନର କର୍ତ୍ତବ୍ୟ କରାଯିବା କଥା, ସେ କର୍ତ୍ତବ୍ୟ ନ କଲେ ସେ ଋଣ ପୁଣି ବଢ଼ିବ ନା ବଢ଼ିବନି? ଆକବର ଆଉ ବୀରବଲଙ୍କ ଜୀବନର ଗୋଟେ ସୁନ୍ଦର କଥା ଅଛି। ବୀରବଲ ଥରେ ଯାଇକି ତାଙ୍କ ମାଆଙ୍କୁ କହିଲେ, ମା, ମୁଁ ଏବେ ଆକବରଙ୍କ ରାଜସଭାରେ ମନ୍ତ୍ରୀ, ଆଉ ମୁଁ ଭାବୁଛି ତୋର କିଛି ଋଣ ପରିଶୋଧ କରିବି, କାରଣ ତୁମେ ଏତେ ବଡ଼ କରେଇଛୁ, ମନ୍ତ୍ରୀ କରେଇଛୁ, ବା ତୋର ଆଶୀର୍ବାଦରେ ତୋରି କୃପାରେ ମୁଁ ଆଜି ଏତେ ବଡ଼ ହେଇଛି, ମୁଁ ଭାବୁଛି ତୋ ଋଣ କିଛି ପରିଶୋଧ କରିବି। ବୀରବଲଙ୍କ ତାଙ୍କ ମା ସେ କହିଲେ, ସଂସାରରେ କୋଉ ମାର ଋଣ କୋଉ ସନ୍ତାନ ସୁଝି ଦେଇଛି ନା ତୁ ଦେବୁ? ଇଏ କହିଲେ, ତୋର ଯାହା ଦରକାର ତୁ ଯଦି ଚାହିଁବୁ ମୁଁ ତୋତେ ଦେବି, ଧନ ସମ୍ପତ୍ତି, ସୁନା ରୂପା, ଭୋଗ ବିଳାସ, ଐଶ୍ୱର୍ଯ୍ୟ ଯାହା ଚାହିଁଲେ ମୁଁ ଦେବି, କ'ଣ ଗୋଟେ ଦରକାର କହ। ତାଙ୍କ ମା ତାଙ୍କୁ ପରୀକ୍ଷା କରିବା ପାଇଁ କହିଲେ, ଠିକ ଅଛି, ଗୋଟେ କାମ ଯଦି ତୁ କରିଦେଇପାରିବୁ ତାହେଲେ ତୁ ମୋର ଋଣ ସୁଝି ଦେଇପାରିବୁ ବୋଲି ମୁଁ ବିଶ୍ୱାସ କରିବି ବା ଭାବିବି। ବୀରବଲ ପଚାରିଲେ, କ'ଣ ସେ କାମଟା? ନା, ଗୋଟେ ରାତି ମୋ ପାଖରେ ତୁ ଶୋଇପାରିବୁ? ମୋ ପାଖରେ ତୁ ଶୋଇପାରିବୁ? ବୀରବଲ କହିଲେ, ଛୋଟବେଳେ ଶିଶୁବେଳେ କେତେ ରାତି ତୋ ପାଖରେ ଶୋଇଛି, କେତେ ରାତି କଟିଯାଇଛି, ଆଉ ଗୋଟେ ରାତି କାହିଁ ଶୋଇପାରିବେନି? ଏବଂ ସେଦିନ ରାତିରେ ବୀରବଲ ତାଙ୍କ ମାଆଙ୍କ ପାଖରେ ଶୋଇବା ପାଇଁ ଯାଇଛନ୍ତି। ଠିକ୍ ଶୋଇବା ମୁହୂର୍ତ୍ତ ଆରମ୍ଭ ହେଇଛି, ତାଙ୍କ ମା କହିଲେ, ଗୋଟେ ଗ୍ଲାସ୍ ପାଣି ଆଣିଲୁ। ବୀରବଲ ଶୋଇବେ କ'ଣ, ମା ଯେହେତୁ କହିଲେ ଗୋଟେ ଗ୍ଲାସ୍ ପାଣି ଆଣ ବୋଲି, ଉଠିଗଲେ, ଗୋଟେ ଗ୍ଲାସ୍ ପାଣି ଆଣିକି ମାଆଙ୍କୁ ଦେଲେ ଏବଂ ସେ ପାଖରେ ଶୋଇଲେ। ତାଙ୍କ ମା କ'ଣ କଲେ, ସେ ପାଣି ଗ୍ଲାସ୍ଟା ଠିକ ପିଠି ପାଖ ଦେଖିକି ଢାଳିଦେଲେ। ବୀରବଲଙ୍କ ପିଠି ଓଦା ହେଇଗଲା, ବିଛଣାଟା ଓଦା ହେଇଗଲା। ବୀରବଲ ଜାଣିପାରିଲେ ଯେ ମା ବୋଧେ ପାଣିଟା ପିଇ ନାହାନ୍ତି, ବୋଧେ ହାତ ବାଜି ବୋଧେ ଗ୍ଲାସ ବୋଧେ ଢଳିଗଲା। ପୁଣି 15 ମିନିଟ୍ 20 ମିନିଟ୍ ଯାଇଛି, ତାଙ୍କ ମା କହିଲେ ଗଲୁ ଗୋଟେ ଗ୍ଲାସ ପାଣି ଆଣିବୁ। ବୀରବଲ ଭାବିଲେ ମାଙ୍କର ବୋଧେ ପାଣି ଦରକାର, ବୋଧେ ପାଣି ପିଇବେ, ତେଣୁ ଉଠିଗଲେ ଆଉ ଗୋଟେ ଗ୍ଲାସ ପାଣି ଆଣିକି ଦେଲେ। ପାଖରେ ଶୋଇଛନ୍ତି। ପୁଣି କିଛି ସମୟ ପରେ ଯାଇଛି, ତାଙ୍କ ମା କ'ଣ କଲେ, ସେଇ ପାଣି ଗ୍ଲାସଟାକୁ ପୁଣି ତାଙ୍କ ପିଠି ପାଖରେ ଢାଳିଦେଲେ। ଏଥର ବୀରବଲଙ୍କ ପିଠି ଆଉ ଟିକେ ଓଦା ହେଇଗଲା, ଆଉ ଟିକେ ଘୁଞ୍ଚିଗଲେ। ପୁଣି 15 ମିନିଟ୍ ପରେ ମା କହିଲେ ଗଲୁ ଗୋଟେ ଗ୍ଲାସ ପାଣି ଆଣିବୁ। ବୀରବଲ ପୁଣି ଉଠିଗଲେ, ପାଣି ଗ୍ଲାସଟା ଆଣିଲେ, ପାଖରେ ଶୋଇଛନ୍ତି। ତାଙ୍କ ମା ଜାଣି ଜାଣିକା ପାଣି ଗ୍ଲାସଟା ପୁଣି ଢାଳିଦେଲେ। ପୁଣି ପିଠି ଓଦା ହେଇଗଲା, ବିଛଣା ଓଦା ହେଇଗଲା। ବୀରବଲ ଭାବୁଛନ୍ତି ପାଣି ଗ୍ଲାସଟା ଓଦା ହେଇଯିବା ଦ୍ୱାରା, ଢାଳିଦେବା ଦ୍ୱାରା ମୋ ବିଛଣା ବା ମୋ ଦେହ ଓଦା ହେଇଗଲା। ପୁଣି ମା କହିଲେ ଗଲୁ ଗୋଟେ ଗ୍ଲାସ ପାଣି ଆଣିବୁ। ଏମିତି ରାତିରେ ଅନେକ ଥର, 7-8 ଥର ପାଣି ଆଣିବୁ ବୋଲି କହିବା ପରେ ବୀରବଲ ସେଠି ବିରକ୍ତ ହେଇଗଲେ। କହିଲେ ପାଣି ପାଇଁ ମୋତେ ବାରମ୍ବାର କହୁଛୁ, ମୁଁ ପାଣି ଆଣିକି ଦଉଛି, ପାଣି ତ ପିଉନାହୁଁ, ଏବଂ ପାଣିକି ଢାଳିକି ମୋ ଦେହକୁ ଓଦା କରୁଛୁ, ମୋତେ ଶନିପାତ କରିବୁ ନା କ'ଣ? ମୁଁ ତ ଶୋଇପାରୁନି, ମୋ ଦେହ ତ ଓଦା ହେଇଯାଉଛି, ପାଣି ତ ତୋର ଦରକାର ଥିଲେ ପାଣି ବ୍ୟବହାର କରନ୍ତୁ, ବ୍ୟବହାର କରୁନୁ କିନ୍ତୁ ପାଣି ପାଇଁ କହୁଛୁ, ମୋତେ କାହିଁକି ଏମିତି ହଇରାଣ କରୁଛୁ? ଯେମିତି ବୀରବଲ ଟିକେ ବିରକ୍ତ ହେଇକି ରାଗିକି କହିଛନ୍ତି, ତାଙ୍କ ମା ସେଠୁ କହିଲେ ଏଇଥିରେ ଋଣ ପରିଶୋଧ କରିବୁ? ତୁ ଗୋଟେ ରାତିରେ 5 ଥର 6 ଥର ପାଣି ଗ୍ଲାସଟା ଆଣି ବୋଲି କେତେ ରାଗୁଛୁ, କେତେ ବିରକ୍ତ ହଉଛୁ, କେତେ ଜୋରେ ଶବ୍ଦ ଉଚ୍ଚାରଣ କରି କହୁଛୁ, ଏଇଥିରେ ତୁ ମା ଋଣ ପରିଶୋଧ କରିବୁ? ଏମିତି ତୁ ମା ଋଣ ପରିଶୋଧ କରି ଜାଣିଛୁ? ଦେଖୁଛୁ ତୋ ଶବ୍ଦ କେମିତି, ତୋ ବ୍ୟବହାର କେମିତି? ବୀରବଲ ବୁଝିପାରିଲେ ସେ ଯୋଉ କହୁଥିଲେ ମୋ ମା ଋଣ ସୁଝି ବୋଲି, ଗୋଟେ ରାତି ଗୋଟେ ମା ପାଖରେ ସମୟ ଦେବା ପାଇଁ ପୁରା ସମୟ ନାହିଁ, ଧୈର୍ଯ୍ୟ ନାହିଁ। ବୀରବଲଙ୍କ ମା କହିଲେ, ତୁ କେବେ ଚିନ୍ତା କରିଛୁ, କେବେ ଭାବିଛୁ କେତେ ରାତି ତୁ ମୋତେ ଶୋଇ ଦେଇନଥିବୁ, କେତେ ରାତି ମୋ ଦେହକୁ ଓଦା କରିଥିବୁ, କେତେ ରାତି ତୋ ପାଇଁ ମୁଁ ଅନିଦ୍ରା ହେଇଥିବି, ମୁଁ କେତେ ତୋ ଉପରେ ବିରକ୍ତ ହେଇଥିଲି, ତୋ ଉପରେ ମୁଁ କେତେ ରାଗିଥିଲି, ତୁ ଗୋଟେ ରାତି ଶୋଇପାରିଲୁନି ବୋଲି ଏତିକି ବିରକ୍ତ ହଉଛୁ, ଏତିକି ରାଗୁଛୁ। ଯଦି ମୁଁ ସେତିକି ଯଦି ରାଗିଥାନ୍ତି, ବିରକ୍ତ ହେଇଥାନ୍ତି, ତୁ ଆଜି ଏତିକି ବଡ଼ ହେଇଥାନ୍ତୁ? ଏଇ ପ୍ରଶ୍ନ ଗୋଟେ ମା କେବେ କରେନି, ଗୋଟେ ପୁଅଟେ କରେ ଯେ ମୋତେ ଏତେ କଷ୍ଟ ତୁ କାହିଁକି ଦେଲୁ ବା ମୋତେ ରାତିଟା କାହିଁ ଶୋଇଦେଲୁ ନାହିଁ। ତେଣୁ ଏ ସଂସାରରେ କିଏ ସେ ମାର ମହାନ୍ୟତା, ମାର କଥା କିଏ ସେ ବୁଝିବ? ତୁଳସୀ ଦାସ ଯାହାକୁ କହୁଥିଲେ କୁମାତା ନାହିଁ ସଂସାରରେ, କୁପୁତ୍ର ପଛେ ଅଛନ୍ତି, କୁମାତା ନାହାନ୍ତି। ଆପଣ ଦେଖନ୍ତୁ, ଅନେକ ସମୟରେ କେହି କେହି କହନ୍ତି ଯେଉଁମାନେ ଉଆଁସୀ କନ୍ୟା ସେମାନେ କାଳେ ଅଶୁଭ। ଯେଉଁ ପରିବାର ଜନ୍ମ ହୁଅନ୍ତି ଉଆଁସୀ ମାନେ ଯେଉଁମାନେ ଅମାବାସ୍ୟା ତିଥିରେ ଜନ୍ମ ହୋଇଥାନ୍ତି ସେମାନଙ୍କୁ ଉଆଁସୀ କନ୍ୟା ବୋଲି କୁହାଯାଏ, ଏବଂ ସେମାନେ କାଳେ ପରିବାର ପାଇଁ ଅଶୁଭ। ବିବାହ କଲା ପରେ ମଧ୍ୟ ତାଙ୍କ ଶାଶୁଘର ପାଇଁ ଅଶୁଭ, ତାଙ୍କ ନିଜ ପାଇଁ ଅଶୁଭ, ସବୁ ପାଇଁ ଅଶୁଭ। କିନ୍ତୁ ପ୍ରକୃତରେ ଶାସ୍ତ୍ର ଯାହା ଲେଖାଯାଇଛି ଉଆଁସୀ କନ୍ୟା ବି ଅଶୁଭ ନୁହେଁ। ଯେଉଁମାନେ କହନ୍ତି ଉଆଁସୀ କନ୍ୟା ଅଶୁଭ ବୋଲି, ସେଇଟା କୁସଂସ୍କାର, ଅନ୍ଧବିଶ୍ୱାସ। ଶାସ୍ତ୍ରରେ କଥା ନାହିଁ, ମଣିଷମାନେ କଥା କହନ୍ତି। କେହି କେହି କୋଉଠୁ କୋଉଠୁ ଶବ୍ଦ ଆଣି କହନ୍ତି ଉଆଁସୀ କନ୍ୟା। ଆପଣ ଦେଖନ୍ତୁ, ଗାନ୍ଧାରୀ ହେଉଛନ୍ତି ଉଆଁସୀ କନ୍ୟା। ଅମାବାସ୍ୟା ତିଥିରେ ଗାନ୍ଧାରୀ ଜନ୍ମ ହୋଇଥିଲେ। କୌରବ ବଂଶ ଯଦି ଧ୍ୱଂସ ହେଇଛି, ଗାନ୍ଧାରୀ ପାଇଁ ଧ୍ୱଂସ ହେଇନି, ଧୃତରାଷ୍ଟ୍ର ପାଇଁ ଧ୍ୱଂସ ହେଇଛି। ଧୃତରାଷ୍ଟ୍ରର ପୁତ୍ର ମୋହ, ଧୃତରାଷ୍ଟ୍ରର ଆସକ୍ତି, ଧୃତରାଷ୍ଟ୍ରର ଯୋଉ ଅନ୍ଧ ଭାବରେ ଯୋଉ ବିଚାର ଶକ୍ତି ଯେହେତୁ ଲୋପ ପାଇଲା, ମାନେ ଅତ୍ୟନ୍ତ ପୁତ୍ର ପ୍ରତି ଆସକ୍ତି ଯୋଗୁଁ କୌରବ ବଂଶ ସିନା ଧ୍ୱଂସ ହେଇଛି, କିନ୍ତୁ ଗାନ୍ଧାରୀ ଥିଲେ ସଦାଚାରିଣୀ, ଗାନ୍ଧାରୀ ଥିଲେ ସତ୍ୟ ମାର୍ଗର। ସିଏ ତ ଶିବଙ୍କୁ ସବୁଦିନ ଦର୍ଶନ କରୁଥିଲେ ପୂଜା କରିକି। ଗାନ୍ଧାରୀ କାହିଁକି ବଂଶନାଶର କାରଣ ହେବେ? କିନ୍ତୁ ଗାନ୍ଧାରୀ ତ ଉଆଁସୀ କନ୍ୟା, ଅମାବାସ୍ୟା ତିଥିରେ ଜନ୍ମ ହେଇଥିଲେ। ତେଣୁ ସଂସାରରେ ଯେଉଁମାନେ ଗୋଟେ ମାତୃଶକ୍ତିର ନିନ୍ଦା କରନ୍ତି ବା ମାଆକୁ ଅବମାନନା କରନ୍ତି, ସେମାନେ ଜାଣନ୍ତିନି ପ୍ରକୃତ ସତ୍ୟ କ'ଣ। ଗୋଟେ ଘରର ମୂଳ ଦୁଆ ହେଉଛି ଇଟା, ବା ଯାହାକୁ ଆମେ ଫାଉଣ୍ଡେସନ ବୋଲି କହୁଛୁ, ତାର ମୂଳ ଭିତ୍ତି। ସେପରି ପ୍ରତ୍ୟେକ ସନ୍ତାନର କହନ୍ତୁ, ପରିବାରର କହନ୍ତୁ ବା ସଂସାରର କହନ୍ତୁ, ଗୋଟେ ମୂଳ ଦୁଆ ହେଉଛି ଗୋଟେ ମା। ପ୍ରତି ସନ୍ତାନର ଏବଂ ପ୍ରତି ପରିବାର ମଧ୍ୟ ପ୍ରତ୍ୟେକ ସନ୍ତାନ ମୂଳ ଦୁଆ ହେଉଛି ତା ମା। ଆଜି ଜୀବନରେ ଯିଏ ଯେତେ ବଡ଼ ହେଇଛନ୍ତି ତା ପଛରେ ତାଙ୍କ ମାଙ୍କର ଅବଦାନ ହିଁ ଅଛି, କେବଳ ହିଁ ମାର ଅବଦାନ ଅଛି, ବାପାଙ୍କର ବି ଅବଦାନ ଅଛି, ପରିବାର ଅବଦାନ ଅଛି, ସମାଜର ଅବଦାନ ଅଛି, ଗୁରୁଙ୍କର ଅବଦାନ ଅଛି, ସର୍ବୋପରି ଭଗବାନଙ୍କର କୃପା ଅଛି। କିନ୍ତୁ ବେଶୀ ଅବଦାନ କାହାର? ବେଶୀ ଅବଦାନ ଦେଖିଲେ ଗୋଟେ ମାର ଅବଦାନ ଅଛି। ପ୍ରତ୍ୟେକ ପ୍ରାଣୀମାନଙ୍କର ମା ଅଛି, ବିନା ମାରେ ସଂସାରକୁ କେହି ଜନ୍ମ ହେଇକି ଆସନ୍ତି ନାହିଁ। ଏପରିକି ଆମେ ମଧ୍ୟ ଉତ୍କଳକୁ ମାତା ବୋଲି କହୁଛୁ, ଉତ୍କଳ ମାତା। ଭାରତର ମଧ୍ୟ ମା ଅଛି ବୋଲି ଭାରତ ମାତା, ପୃଥିବୀର ମା ଅଛି ବୋଲି ପୃଥିବୀ ମାତା, ବିଶ୍ୱର ମା ଅଛି ବୋଲି ମଧ୍ୟ ବିଶ୍ୱ ମାତା, ବିଶ୍ୱ ଜନନୀ ବୋଲି କହୁଛୁ। ଏପରି ଯଦି ଆହୁରି ଦେଖିବା, ଅସୁର, ରାକ୍ଷସ, ପିଶାଚ କହନ୍ତୁ, ସେମାନଙ୍କର ମଧ୍ୟ ମା ଅଛନ୍ତି, ସେମାନେ ମଧ୍ୟ କୋଉ ମା ପାଖରୁ ଜନ୍ମ ହେଇଛନ୍ତି। ଯିଏ ଭୂତ ପ୍ରେତ ମଧ୍ୟ ସେମାନଙ୍କୁ ମଧ୍ୟ ଗୋଟେ କୋଉ ମା ମଧ୍ୟ ଜନ୍ମ ଦେଇଥିବ। ତେଣୁ ମା ବିନା ଏ ସୃଷ୍ଟିରେ କିଏ ସେ ଅଛନ୍ତି କି? ତେଣୁ ଯିଏ ଜନ୍ମ ଦଉଛି ସିଏ ହେଉଛି ଜନନୀ। ଗୋଟେ ପିତାକୁ ଜନକ ବୋଲି କୁହାହଉଛି, ଗୋଟେ ଜନ୍ମ ଦଉଥିବା ଏକ ଶରୀରକୁ ଆମେ ଜନନୀ ବୋଲି କହୁଛୁ। ତେଣୁ ମାର ଯେ ମୂଲ୍ୟ ଏ ସଂସାରରେ କେହି କହିପାରିବ ନାହିଁ। ଆଉ ଘରକୁ ଯେତେବେଳେ ଗୋଟେ ନାରୀ ଆସେ, ତାପରେ ସେ ଗୋଟେ ମାଟି ହୁଏ, ଗୃହିଣୀ ଗୃହମୁଚ୍ୟତେ ବୋଲି ଶାସ୍ତ୍ରରେ କୁହାଯାଇଛି। ଗୋଟେ ସନ୍ତାନକୁ ନିର୍ମାଣ କରିବା, ପରିବାରକୁ ଠିକ ନିର୍ମାଣ କରିବା, ଏଇଟା ହେଉଛି ଗୋଟେ ମାର ସର୍ବଶ୍ରେଷ୍ଠ କାର୍ଯ୍ୟ। ଏ ଜଗତର ଯଦି ସବୁଠାରୁ ବଡ଼ କାର୍ଯ୍ୟ ଅର୍ଥ ରୋଜଗାର କରିବା କି ଆଉ କ'ଣ କରିବା, ଏଇଟା ଯେତିକି ବଡ଼ କାର୍ଯ୍ୟ ନୁହଁ, ସବୁଠାରୁ ବଡ଼ କାର୍ଯ୍ୟ ହେଉଛି ସନ୍ତାନକୁ ନିର୍ମାଣ କରିବା, ପରିବାରକୁ ଠିକ ଭାବରେ ନିର୍ମାଣ କରିକି ଆଦର୍ଶ ସ୍ଥାନୀୟ କରିବା। ଆଜି ବିଚିତ୍ର କଥା କ'ଣ, ମନେ କରନ୍ତୁ ଆଜି ପରିବାର ଜଣେ କିଏ ପୁଅଟେ ହଉ ବା କି ଜଣେ ବ୍ୟକ୍ତି ମନେ କରନ୍ତୁ ଚାକିରି କରିକି ହଉ, ବ୍ୟବସାୟ କରିକି ହଉ, ଧରନ୍ତୁ ଲକ୍ଷ ଲକ୍ଷ ଟଙ୍କା ରୋଜଗାର କଲା। ଯିଏ ଲକ୍ଷ ଲକ୍ଷ ଟଙ୍କା ରୋଜଗାର କରୁଛି ସିଏ କହୁଛି ଦେଖନ୍ତୁ ମୁଁ କେତେ ପାରଲା ବାଲା, ମୁଁ କେତେ ରୋଜଗାର କରୁଛି, ମୋର କେତେ ବୁଦ୍ଧି, ମୋର କେତେ ଜ୍ଞାନ, ମୋର କେତେ ସାମର୍ଥ୍ୟ, କେତେ ଶକ୍ତି। ସେ ତା ନିଜକୁ କହୁଛି। ରୋଜଗାର କରିଦେଲା ବୋଲି ତା ନିଜକୁ ନିଜେ ସେ କେତେ ସକ୍ଷମ ବୋଲି କହିଲା। ସିଏ କାହିଁକି ଚିନ୍ତା କରୁନାହିଁ ତତେ ଯିଏ ରୋଜଗାର କରିବା ପାଇଁ ଯିଏ ସକ୍ଷମ କରିଲା ତାର କେତେ ମୂଲ୍ୟ। ଯଦି ତତେ ସକ୍ଷମ କରାଯାଇ ନଥାନ୍ତା ତୁ ଏତିକି ରୋଜଗାର କରୁଥାନ୍ତୁ କି? ତେଣୁ ରୋଜଗାର କରିବା ଲୋକର ଯଦି ମୂଲ୍ୟ ଅଛି, ରୋଜଗାର କରିବା ପାଇଁ ତାକୁ ଯିଏ ସମର୍ଥ କରିଲା, ଯିଏ ସକ୍ଷମ କରିଲା, ତାର ମୂଲ୍ୟ ନାହିଁ। ଖାଲି କ'ଣ ଟଙ୍କା ପଇସାର ମୂଲ୍ୟ ଏଠି ମପାଯିବ? ଯିଏ ଖାଲି ଟଙ୍କା ରୋଜଗାର କଲା, ଯିଏ ଘରକୁ ଟଙ୍କା ଆଣିଲା, ତାର ମୂଲ୍ୟ ଅଛି। ଘରେ ଯିଏ ସବୁ କଥାକୁ ଯିଏ ବ୍ୟବସ୍ଥିତ କରୁଛି, ଯିଏ ପରିଚାଳନା କରୁଛି, ତାର କ'ଣ କିଛି ମୂଲ୍ୟ ନାହିଁ? ଅର୍ଥାତ୍ ଗୋଟେ ଘରର ମାଟିଏ ସିଏ ରୋଜଗାର କରୁନାହିଁ ବୋଲି ତାର କ'ଣ କିଛି ମୂଲ୍ୟ ନାହିଁ? ଯଦି ସେଇ କାର୍ଯ୍ୟଟି ଘରକୁ ଯଦି ସେ ପରିଚାଳନା ନ କରନ୍ତା, ତମେ ରୋଜଗାର କେମିତି କରନ୍ତ? ବହୁତ କଥାକୁ ମଣିଷ ଚିନ୍ତା କରନ୍ତି ନାହିଁ, ବିଚାର କରନ୍ତି ନାହିଁ। ଉପର ମାନେ ଭାବରେ ଆମେ ବହୁତ କଥାକୁ ଭାବି ଯାଆନ୍ତି। ଗୋଟେ ବଗିଚାକୁ ଦେଖି ସମସ୍ତେ ଖୁସି ହୁଅନ୍ତି, କେତେ ସୁନ୍ଦର ବଗିଚା ବୋଲି ପ୍ରଶଂସା କରନ୍ତି ବା ଖୁସି ହୁଅନ୍ତି। କିନ୍ତୁ ମାତ୍ର ବଗିଚାରେ ଯିଏ ସ୍ରଷ୍ଟା ତାଙ୍କୁ କିଏ ଖୋଜନ୍ତି କି? ଯିଏ ମାଳି ବଗିଚାକୁ ଯିଏ ତିଆରି କରିଛି ତାକୁ କିଏ ଖୋଜନ୍ତି? ସେମିତି ଗୋଟେ ନିର୍ମିତ ହେଇଥିବା ଜିନିଷର ଯଦି ମୂଲ୍ୟ ଯଦି ଅଛି, ଗୋଟେ ତିଆରି ହେଇଗଲା ପରେ ଜିନିଷ ଯଦି ମୂଲ୍ୟ ଅଛି, ତାକୁ ଯିଏ ତିଆରି କଲା ତାର ମୂଲ୍ୟ କେମିତି ନାହିଁ? ଏଇଟା ତ ଭାବିବା କଥା ନା ନାହିଁ? ଆଜି ଯିଏ ଯେତେ ରୋଜଗାରକ୍ଷମ ହଉ, ଯିଏ ଯେତେ ସାମର୍ଥ୍ୟବାନ ହଉ, ଯେତେ ଶକ୍ତିଶାଳୀ ହଉ, ଯେତେ ବୁଦ୍ଧିମାନ ହଉ, ଯାହା ହଉ, ସେ ବୁଦ୍ଧିମାନ ସେ ଶକ୍ତିଶାଳୀ ଗୁଣକୁ, ସେ ସାମର୍ଥ୍ୟବାନ ଲୋକକୁ ତିଆରି କଲା କିଏ? ସେ ଉତ୍ପାଦନ ଯଦି ମୂଲ୍ୟ ଅଛି, ତାହେଲେ ଉତ୍ପାଦନ କାର୍ଯ୍ୟର ମୂଲ୍ୟ ନାହିଁ କେମିତି? ଏଇ କଥାକୁ ବିଚାର କଲେ, ଚିନ୍ତା କଲେ ଆଜି ବହୁତ ପରିବାରର ସମସ୍ୟା ସମାଧାନ ହେଇଯାନ୍ତା। ଅନେକ ମା ମାନଙ୍କ ଆଖିର ଯୋଉ ଲୁହ, ସେ ଲୁହଟା କୁଆଡ଼େ ଶୁଖିଯାନ୍ତା ବା ଲୁହଟାକ ହସରେ ପରିଣତ ହେଇଯାନ୍ତା। କିନ୍ତୁ ସେତିକି ବିଚାର କରିବା ପାଇଁ, ବିବେଚନା କରିବା ପାଇଁ ବିବେକ ଜାଗ୍ରତ ହେଇଥିଲେ ବା ଜ୍ଞାନ ଉଦୟ ହେଇଥିଲେ ଜଣେ କଥା କରିପାରେ, ସମସ୍ତେ କରିପାରନ୍ତି ନାହିଁ। ସ୍ୱାମୀ ବିବେକାନନ୍ଦ କହିଥିଲେ, କହିଲେ ମୋ ଜୀବନରେ ମୁଁ ଯେତେ କଥା ଶିଖିଛି ସବୁ ମା ଠାରୁ। ବିବେକାନନ୍ଦଙ୍କ ଜୀବନକୁ ତିଆରି କରିବା ପାଇଁ ଯଦି କିଏ ବେଶୀ ଯଦି ପ୍ରଭାବ ପକେଇଥିଲେ ସେ ତାଙ୍କର ମା। ସେ ନିଜେ ଲେଖିଛନ୍ତି ତାଙ୍କ ବହିରେ, କହିଲେ ମୋ ଜୀବନରେ ଯଦି କିଏ ବେଶୀ ପ୍ରଭାବ ପକେଇଥିଲେ ସେ ତାଙ୍କ ମା। ଅବଦୁଲ କାଲାମଙ୍କ ଜୀବନକୁ ଆପଣ ବି ଦେଖନ୍ତୁ, ସିଏ ବି ଲେଖିଛନ୍ତି ତାଙ୍କ ବହିରେ, କହିଲେ ମୋ ଜୀବନର ସବୁଠାରୁ ଯଦି କିଏ ବେଶୀ ପ୍ରଭାବ ପକେଇଲେ ସେ ମା। ଲେଖା ହେଇଛି ବହିରେ ଅବଦୁଲ କାଲାମଙ୍କ ମା, ମାନେ ଅବଦୁଲ କାଲାମ ଜନ୍ମ ହେବା ପୂର୍ବରୁ ତାଙ୍କ ମା ସବୁଦିନ କାଳେ ସାଇନ୍ସ ମ୍ୟାଗାଜିନ୍ ପଢୁଥିଲେ, ବିଜ୍ଞାନ ପତ୍ର ପତ୍ରିକା ପଢୁଥିଲେ। ମା ଯେହେତୁ ସବୁଦିନ ସାଇନ୍ସ ମ୍ୟାଗାଜିନ୍ ପଢୁଥିଲେ, ଅବଦୁଲ କାଲାମ ସେଥିପାଇଁ ବୈଜ୍ଞାନିକ ହେଇଗଲେ। ମା ଯଦି ବିଜ୍ଞାନର ପତ୍ର ପତ୍ରିକା ପଢିବ, ପୁଅ ବୈଜ୍ଞାନିକ ହେବ। ମା ଯଦି ଶାସ୍ତ୍ର ପଢିବ, ପୁଅ ନିଶ୍ଚୟ ଶାସ୍ତ୍ରଜ୍ଞ, ବିଦ୍ୱାନ, ମହର୍ଷି ହେବ। ଘର ମା ଯଦି ସିନେମା ପାଖରେ ଯଦି ବସିକି ଦିନ ରାତି ସିନେମା ଦେଖିବ ବା ବିଭିନ୍ନ ପ୍ରକାର କଳି ଝଗଡ଼ା ତକରାଳ ଭିତରେ ଯଦି ସମୟ କାଟିବ, ସେ ପିଲାମାନଙ୍କ ଭବିଷ୍ୟତ କ'ଣ ହେବ? ଆଜି ପରିବାରର ସଂସାର ଅବସ୍ଥା ଯାହା ହେଉଛି ସେୟା ହେଇଯିବ। ତେଣୁ ଏଠି ମା ଶବ୍ଦର ଅର୍ଥ କ'ଣ? ଯିଏ ଖାଲି ଜନ୍ମ ଦେଉଛି ସେତିକି ନୁହଁ, ଜନ୍ମ ଯିଏ ଦଉଛି, ଯିଏ ପାଳନ କରୁଛି, ଯିଏ ପୋଷଣ କରୁଛି, ସବୁ କାମ ଯିଏ ତ କରୁଛି ସେ ମା। ଆଜି ଦେଖନ୍ତୁ ବହୁତ ଜାଗାରେ ଯୋଉଠି ଦେବୀ ମନ୍ଦିର ସବୁ ଅଛି, ଯୋଉଠି ମାଙ୍କର ମନ୍ଦିର ଅଛି, ସେ ଜାଗା ମାନଙ୍କରେ ନେଇକି ଲୋକମାନେ ଆଜିକାଲି ପଶୁ ବଳି ବି ଦେଉଛନ୍ତି। କୁକୁଡ଼ା ବଳି, ଛେଳି ବଳି, ମେଣ୍ଢା ବଳି ସବୁ ବଳି ଦିଆହଉଛି। ଏବଂ କହୁଛନ୍ତି କ'ଣ ନା ବଳି ଆମେ ମାଆଙ୍କୁ ଦଉଛୁ। କୋଉ ବହିରେ କୋଉ ଶାସ୍ତ୍ର ଲେଖା ଅଛି ଯେ ମା ବଳି ଖାଏ ବୋଲି? ହଁ, ମାଆଙ୍କୁ ଯେତେବେଳେ ପଚରା ହେଲା ଯେ ମା ବଳି କାହିଁକି ଯାଉଛି, ସେ ମାଆଙ୍କୁ ଯେତେବେଳେ ପଚାରେ ଯେ ମା ବଳି କ'ଣ ଦେବା ଦରକାର, ମା କହିଲେ ପଶୁ ପ୍ରବୃତ୍ତିକୁ ବଳି ଦିଆଯାଉ। ମଣିଷ ଭିତରେ ଯୋଉ ପଶୁ ପ୍ରବୃତ୍ତି ଅଛି, ଯୋଉ ଆସୁରିକ ପ୍ରବୃତ୍ତି ଅଛି, ତାକୁ ବଳି ଦିଆଯାଉ। ବଳି ମାନେ ନୁହଁ ଗୋଟେ ପଶୁକୁ ଗୋଟେ ପକ୍ଷୀକୁ ନେଇକି ତା ବେକ କାଟିଦେବା। ଆଉ ଲୋକମାନେ ଏତେ ଚାଲାକ, କୋଉ ପଶୁ କୋଉ ପକ୍ଷୀ ବଳି ଦିଅନ୍ତି? ଛେଳିକି ବଳି ଦିଅନ୍ତି, କୁକୁଡ଼ାକୁ ବଳି ଦିଅନ୍ତି, ମାନେ ଯୋଉଟା ଖାଇବେ ସେଇଟା ବଳି ଦିଅନ୍ତି। କୁକୁର ତ ବଳି ଦଉନା, ବାଘ ତ ବଳି ଦଉନା, ସିଂହ ତ ବଳି ଦଉନା। ସେ ବାଘ ସିଂହ ତ ଛୁଇଁ ପାରିବେନି, ଆଉ ବଳି କେମିତି ଦେବେ?
ତାହେଲେ ମଣିଷ ବୁଝିଛି ଯୋଉଟା ଖାଇବା ଦରକାର ତାରି ନାଁରେ ଜିଭ ଲାଳସା ପାଇଁ, ପେଟକୁ ପୁରିବା ପାଇଁ, ତା ପ୍ରବୃତ୍ତିକୁ ସନ୍ତୁଷ୍ଟ କରିବା ପାଇଁ ବଳି ଦିଆଯାଇଛି ବା ବଳି ଦେବା ତା କାମ ଚାଲିଛି। ଏଇଟା ପଶୁ ପ୍ରବୃତ୍ତି। ଏଇଟା କୌଣସି ମା କେବେ ରକ୍ତ ଖାଏନି। ଆଉ ଯୋଉ ମା ରକ୍ତ ଖାଏ ସେ କେବେ ମା ନୁହେଁ। ମା ହଉଛି ଦିବ୍ୟ ଗୁଣର ଅଧିକାରିଣୀ ଦେବୀ। ସେ ଦେବୀ ଯିଏ, ସେ ସନ୍ତାନର ବଳି କେମିତି ଚାହିଁବ? ତେଣୁ ଯଦି ମାଂସ ତମର ଖାଇବାର ଅଛି ମାଂସ ଖାଅ, ମା ନାଁ କାହିଁ ଧରୁଛ? ମାଙ୍କ ପାଖରେ ବଳି ଦଉଛୁ ବୋଲି। ମାଂସ ତ ତମ ନିଜ ପାଇଁ ଖାଉଛ, ତମ ଜିଭକୁ ସନ୍ତୁଷ୍ଟ କରିବା ପାଇଁ ଖାଉଛ, ତମ ପେଟ ପୁରିବା ପାଇଁ ଖାଉଛ, ମିଛୁଟାରେ କାହିଁକି ବଳି ଦଉଛ ବା ମା ବଳି ଖାଉଛ ବୋଲି କହୁଛ? ଭାଲୁଟାକୁ ଦେଖିଆ ବଳି ଦେଲ, ସିଂହଟାକୁ ଦେଖିଆ ବଳି ଦେଲ, ଖାଇଦେବେ ସେମାନେ। ସେଥିପାଇଁ ଲୋକମାନେ ଡରିକି ତା ପାଖକୁ ଯାଆନ୍ତିନି। ଲୋକମାନେ ଚାଲାକ ବୋଲି କହନ୍ତି ଆମେ ଏଇସବୁ ଦଉଛୁ। ଆଉ ଯଦି ସତରେ ଯଦି ମା ବଳି ଖାଉଛି, ଛାଡ଼ିଦିଅ, ଦେଇଦିଅ ତାଙ୍କ ପାଖରେ। ମାରିକି ଆଣୁଛ କ'ଣ ପାଇଁ? ତାଙ୍କୁ ମାରିକି ଆଣୁଛ ମାନେ ପ୍ରସାଦ ନାଁ କହିକି ନିଜକୁ ସନ୍ତୁଷ୍ଟ କରାଉଛି। ଇଏ ସବୁ କାର୍ଯ୍ୟ ଗୋଟେ ପରବର୍ତ୍ତୀ ସମୟରେ ମଣିଷ ଭିତରେ ଇଏ କୁସଂସ୍କାର ହେଇ ପ୍ରବେଶ କଲା। ତେଣୁ ମା ଶବ୍ଦ କହିଲେ, ମା କହିଲେ ଯିଏ, ସେ ଆମକୁ ସମ୍ବେଦନା ଶିଖାଏ। ଗୋଟେ ଶିଶୁ ଗର୍ଭରେ ଥିଲାବେଳେ ଆପଣ ଦେଖନ୍ତୁ, ଶିଶୁଟିଏ ମାର ଗର୍ଭରେ ଥିଲାବେଳେ ସେ ଭିତରେ ସେ ଖେଳୁଥିଲା, ଗୋଇଠା ମାରୁଥିଲା। ସଂସାରକୁ ଆସିଲା ପରେ ମଧ୍ୟ ଆଜିକାଲି ଅନେକ ଶିଶୁମାନେ ମଧ୍ୟ ମାଆକୁ ବି ଗୋଇଠା ମାରୁଛନ୍ତି। ଆପଣମାନେ ଆଜିକାଲି ସବୁଦିନ ଖବରରେ ପଢୁଛନ୍ତି ବା ଟିଭିର ନ୍ୟୁଜରେ ଦେଖୁଛନ୍ତି ବହୁତ ଜାଗାରେ କେତେ କେତେ ଅତ୍ୟାଚାର ମଧ୍ୟ କରାହେଉଛି। କିନ୍ତୁ ଏଇ କ୍ଷେତ୍ରରେ ମଧ୍ୟ ମା କ'ଣ କରେ? ସନ୍ତାନଟିଏ ଗର୍ଭରେ ଗୋଇଠା ମାରୁଥିଲା, ବାହାରକୁ ଆସିକି ତେଲ ହଳଦୀ ସାବୁନ ଲଗେଇଲା ବେଳେ ମଧ୍ୟ ସେ ଗୋଇଠା ମାରୁଥିଲା। ଅର୍ଥାତ୍ ଗୋଟେ ଛୋଟ ପିଲାକୁ ଯେତେବେଳେ ମାଟିଏ କୋଳରେ ଶୋଇ ଦଉଥିଲା ବା ଗୋଡ଼ ଉପରେ ଶୋଇ ଦଉଥିଲା, ତେଲ ଲଗେଇଲା ବେଳେ ହଳଦୀ ଲଗେଇଲା ବେଳେ ସେତେବେଳେ ମଧ୍ୟ ଛୁଆଟିଏ ଗୋଇଠା ମାରୁଥିଲା। ମାଟେ କହେ, ତୁ ତ ଗର୍ଭରେ ଥିଲାବେଳେ ଗୋଇଠା ମାରୁଛୁ, ତେଲ ହଳଦୀ ଲଗେଇଲା ବେଳେ ଗୋଇଠା ମାରୁଛୁ, ଆଉ ଥରେ ଗୋଇଠା ମାରିବୁ କ୍ଷତି କ'ଣ ହେଇଗଲା ବା ଏଥିରେ ଅସୁବିଧା କ'ଣ ହେଇଗଲା? ଏଇ ଯୋଉ ସହନଶୀଳତା, ଏଇ ଯୋଉ ଧୈର୍ଯ୍ୟ, ଏଇଟା ଗୋଟେ ମା ପାଖରେ ମିଳେ। ଅର୍ଥାତ୍ ଗୋଟେ ପରବର୍ତ୍ତୀ ସମୟରେ ଗୋଟେ ସନ୍ତାନ ପଛେ ବଦଳି ଯାଏ, ଗୋଟେ ମାଟେ କେବେ ବଦଳେନି। ତେଣୁ ସେଇଥିପାଇଁ ଯଦି ଚିନ୍ତା କରିବା, ଯଦି ବିଚାର କରିବା, ଗୋଟେ ମାର କର୍ତ୍ତବ୍ୟ କ'ଣ? ମାର ଗୋଟେ ସନ୍ତାନ ପ୍ରଥମ କର୍ତ୍ତବ୍ୟ ହେଉଛି ଗୋଟେ ମାନେ ପିତାମାତାଙ୍କ ପ୍ରତି ଗୋଟେ ସମ୍ବେଦନଶୀଳ ହେବା। ପ୍ରଥମ କର୍ତ୍ତବ୍ୟ ହେଉଛି ଯେମିତି ଗୋଟେ ମାଟିଏ ସହିବା ଶକ୍ତି ଧାରଣ କରିକି ଗୋଟେ ସନ୍ତାନ ତିଆରି କରିଛି, ସେମିତି ଗୋଟେ ସନ୍ତାନ ଭିତରେ ମଧ୍ୟ ସହନଶୀଳତାର ଶକ୍ତିକୁ ଧାରଣ କରିକି ଗୋଟେ ମା ପ୍ରତି ମଧ୍ୟ ସମ୍ବେଦନଶୀଳ ହେବା, ଏଇଟା ମଧ୍ୟ ଗୋଟେ ସନ୍ତାନ କର୍ତ୍ତବ୍ୟ। ଆମେ ଇତିହାସରେ ପଢ଼ିଛନ୍ତି ରାଜପୁତ ମା ମାନେ, ସେମାନଙ୍କର କର୍ତ୍ତବ୍ୟ ଥିଲା ଏବଂ ସେଇଟା ସଂକଳ୍ପ ବି ଥିଲା, ତାଙ୍କର ଯୋଉ ପ୍ରଥମ ସନ୍ତାନଟି ଯେ ଜନ୍ମ ହୁଏ ସେଟା ଦେଶବାସୀଙ୍କ ପାଇଁ ସେମାନେ ଉତ୍ସର୍ଗ କରିଦିଅନ୍ତି। ଆଗରୁ ତ ପରିବାର ମାନଙ୍କରେ 5ଟି 6ଟି 7ଟି 8ଟି ପର୍ଯ୍ୟନ୍ତ ସନ୍ତାନ ଜନ୍ମ ହେଉଥିଲେ, ସେ ସମୟ ଥିଲା। ତେଣୁ ରାଜପୁତ ଜାତିର ପ୍ରଥମ କର୍ତ୍ତବ୍ୟ ଥିଲା ବା ପ୍ରଥମ ଦାୟିତ୍ୱ ଥିଲା ଯୋଉ ପ୍ରଥମ ସନ୍ତାନଟିକୁ ଦେଶବାସୀଙ୍କ ଉଦ୍ଦେଶ୍ୟରେ ଦେଇ ଦିଆଯାଉଥିଲା, ଜାତି ଉଦ୍ଦେଶ୍ୟରେ ଦିଆଯାଉଥିଲା। ଆପଣ ଦେଖିଥିବେ ଗୋଟେ କଦଳୀ ଗଛକୁ ଆପଣ ମାଟିରେ ଲଗାନ୍ତୁ, ପ୍ରଥମ କଦଳୀ ଗଛର କାନ୍ଧିଟା ଯେତେ ହୃଷ୍ଟପୃଷ୍ଟ ହବ, ସେଇ ଜାଗାରୁ ଯେତିକି ତାପରେ ପରେ କଦଳୀ ଗଛ ହବ ସେତେ ହୃଷ୍ଟପୃଷ୍ଟ ହବ ନାହିଁ। ସବୁ ଗଛ ଆପଣ ଦେଖନ୍ତୁ, ସେ ବାଇଗଣ ଗଛ ଦେଖନ୍ତୁ, ଜହ୍ନି ଗଛ ଦେଖନ୍ତୁ, ଯେକୌଣସି ଗଛ ଆପଣ ଦେଖନ୍ତୁ, ପ୍ରଥମ ଫଳ ଯେତିକି ହୃଷ୍ଟପୃଷ୍ଟ ହୁଏ ବା ଯେତିକି ନିରୋଗ ହୁଏ, ତା ପରବର୍ତ୍ତୀ ଯୋଉ ଫଳ ଗଛରେ ହୁଏ ସେ ଫଳ ଆଉ ସେତେ ହୁଏନି। ପରିବାର ମଧ୍ୟ ସେମିତି ପ୍ରଥମ ସନ୍ତାନ ଯେତେବେଳେ ଆସେ, ତା ଭିତରେ ଯଦି ତ୍ୟାଗ, ଯେତିକି ଉତ୍ସର୍ଗତା, ଯେତିକି ଜ୍ଞାନ, ଯେତିକି ବିଚାର, ଯେତିକି ବିବେକ ବୁଦ୍ଧି ଆସେ, ପରବର୍ତ୍ତୀ ସନ୍ତାନ ପାଖରେ ସେତିକି ମଧ୍ୟ ଧୀରେ ଧୀରେ କମିଯାଏ। କାହିଁ କମିଯାଏ? ଆପଣ ଆଜି ଗୋଟେ ମାଟିରେ ଗୋଟେ ଗଛ ଲଗାନ୍ତୁ, ପ୍ରଥମ ଗଛଟି ଯେତିକି ମାତ୍ରାରେ ବଢିବ, ସେଇ ମାଟି 20 ବର୍ଷ ପରେ ଆଉ ଗୋଟେ ଗଛ ଲଗାନ୍ତୁ, ସେ ଗଛ ସେମିତି ବଢିବ ନାହିଁ। କାହିଁକି ନା ପ୍ରଥମ ଗଛଟି ମାଟିର ଶକ୍ତିକୁ ଗ୍ରହଣ କରି ବଡ଼ ହେଇଗଲା। ଗୋଟେ ସନ୍ତାନ ଯେତେବେଳେ ପ୍ରଥମେ ମା ପାଖରୁ ଆସେ, ସେ ଯେତିକି ଶକ୍ତି ସାମର୍ଥ୍ୟ ମା ପାଖରୁ ନେଇକି ଆସେ, ପିତାର ମାତାର ଯୋଉ ଗୁଣ ଯୋଉ ଚରିତ୍ର ନେଇକି ଆସେ, ଦ୍ୱିତୀୟ ସନ୍ତାନ ବେଳକୁ କମିଯାଏ, ତୃତୀୟ ସନ୍ତାନ ବେଳକୁ କମିଯାଏ, ଚତୁର୍ଥ ସନ୍ତାନ ବେଳକୁ କମିଯାଏ। ରାଜପୁତ ମା ମାନେ ମଧ୍ୟ ସେଇପାଇଁ ବୋଧେ ସେଇ ଆଦର୍ଶକୁ ଧାରଣ କରିଥିଲେ, ପ୍ରଥମ ସନ୍ତାନଟି ବୀର ହବ, ଶକ୍ତିମାନ ହବ, ତେଜଦୀପ୍ତ ହବ। ସେଇଥିପାଇଁ ସେମାନେ ପ୍ରଥମ ସନ୍ତାନଟିକୁ ଦେଇଦିଅନ୍ତି ଭଗବାନଙ୍କ ଉଦ୍ଦେଶ୍ୟରେ। ଏବେ ମଧ୍ୟ ବିଭିନ୍ନ ଗାଁ ମାନଙ୍କରେ ଅଛି, ନଡ଼ିଆ ଗଛର ପ୍ରଥମ ନଡ଼ିଆଟି ଫଳିଲେ ଲୋକ ଶିବ ମନ୍ଦିରକୁ ଦେଇଦିଅନ୍ତି। ବାଡ଼ି ମାନଙ୍କରେ କିଛି ଫଳ ଫଳିଲେ ପ୍ରଥମ ଫଳଟି ଲୋକ ନେଇକି ଠାକୁର ଘରେ ବା ଭଗବାନଙ୍କ ଆଗରେ ଅର୍ପଣ କରନ୍ତି। ଗୋଟେ ପ୍ରଥମ ଫଳ ବି ଯେମିତି ଲୋକ ଭଗବାନଙ୍କୁ ଅର୍ପଣ କରନ୍ତି, ସେ ଜାତି ସେମିତି ଥିଲା। ପ୍ରଥମ ସନ୍ତାନକୁ ମଧ୍ୟ ସେମିତି ଦେଶ ଉଦ୍ଦେଶ୍ୟରେ ବା ଜାତି ଉଦ୍ଦେଶ୍ୟରେ ସେମାନେ ଅର୍ପଣ କରୁଥିଲେ। ତେଣୁ ଯୋଉ ଦେଶରେ ଏତେ ମହାନତା ଥିଲା, ତା ପଛରେ ଏମିତି ଆଦର୍ଶବୋଧ ଥିଲା, ସେଇ ଆଦର୍ଶବୋଧ କୋଉଠି ଆଜି କମିଗଲା ବୋଲି ବୈଦିକ ଋଷିମାନେ ଯାହା କହୁଥିଲେ ମା ଦେବତା, ଦେବତା ଭଳି, ସେଇ ଜ୍ଞାନଟି ଆଜି କମି ଯାଇଛି ବୋଲି ପରିବାର ମାନଙ୍କରେ ଆଜି ଏଇସବୁ କଥା ବିଭ୍ରାଟ ବା ଅସୁବିଧା ସମସ୍ୟା ଆଜି ଆମେ ଦେଖୁଛନ୍ତି। ଆପଣ ଦେଖନ୍ତୁ, ଧ୍ରୁବ ଯଦି ଏତେ ବଡ଼ ଯଦି ବିରାଟ ଯଦି ମହାନ ଯଦି ଭକ୍ତ ହେଲେ, ତା ପଛରେ ଶିକ୍ଷା କାହାର ବେଶୀ ଥିଲା? ତାଙ୍କ ମାଙ୍କର ଥିଲା। ଧ୍ରୁବଙ୍କର ଯୋଉ ଦି ଜଣ ମା, ସୁନୀତି ଆଉ ସୁରୀତି, ମାନେ ପ୍ରଥମ ରାଣୀଙ୍କର ସନ୍ତାନ ଧ୍ରୁବ, ରାଜା ଦ୍ୱିତୀୟ ରାଣୀ ପୁଣି ଗ୍ରହଣ କଲେ। ଦ୍ୱିତୀୟ ରାଣୀ ଯେତେବେଳେ ଗ୍ରହଣ କଲେ, ଇଏ ପ୍ରଥମ ରାଣୀକୁ ଯେତେବେଳେ ଟିକେ ଅବହେଳା କଲେ ବା ଟିକେ ଦୂରେଇ ଦେଲେ, ତେଣୁ ଦ୍ୱିତୀୟ ରାଣୀ ପାଖରୁ ଯେଉଁ ସନ୍ତାନ ଜନ୍ମ ନେଲା, ସିଏ ଯାଇକି ରାଜାଙ୍କ କୋଳରେ ବସନ୍ତି। ଧ୍ରୁବ ଯାଇକି ଯେତେବେଳେ ରାଜାଙ୍କ କୋଳରେ ବସିଲେ, ଏଇ ଦ୍ୱିତୀୟ ରାଣୀଙ୍କର ପୁତ୍ର ଯିଏ ଧ୍ରୁବଙ୍କୁ ଯାଇ ଟାଣି ଆଣିଲା, ରାଜାଙ୍କ କୋଳରେ ବସିବା ପାଇଁ ମୋ ପୁଅ ଯୋଗ୍ୟ, ଧ୍ରୁବ ବସିପାରିବ ନାହିଁ। ଧ୍ରୁବ ଆସିକି ତାଙ୍କ ମାଆଙ୍କୁ କହିଲେ, ବାପାଙ୍କର ସିଏ ବି ପୁଅ, ମୁଁ ବି ପୁଅ, ସିଏ କୋଳରେ ବସୁଛି, ମୁଁ କୋଳରେ ବସିଲେ ମୋତେ କାହିଁକି ମା ଟାଣି ଆଣିଲେ? ଧ୍ରୁବଙ୍କ ମା ସୁନୀତି କହିଲେ, ସିଏ କୋଳରେ ଟାଣି ଆଣିଲେ, ତୋ ବାପା ତ କୋଳରେ ବସିଲେନି, ମୁଁ କ'ଣ କରିବି? ଧ୍ରୁବ ତାଙ୍କ ମାଆଙ୍କୁ ବାରମ୍ବାର ପଚାରିଲେ, ତତେ ପଚାରିବିନି କାହାକୁ ପଚାରିବି? ବାପା ମୋତେ କୋଳରେ ବସିଲେନି, ମୋତେ ସ୍ନେହ ଦେଲେନି, ଆଦର କଲେ ନାହିଁ, ମୋତେ ଯେତିକି ଯାହା ଯାହା ସ୍ନେହ ଶ୍ରଦ୍ଧା ଦେବା କଥା ଦେଲେ ନାହିଁ, ତତେ ପଚାରିବିନି କାହାକୁ ପଚାରିବି? ତାଙ୍କ ମା ସେଦିନ କହିଲେ, କୋଳ ମୋତେ ନ ମାଗିକି ଭଗବାନଙ୍କୁ ମାଗ, ଭଗବାନ ତତେ କୋଳ ଦେବେ। ଧ୍ରୁବ ପଚାରିଲା, 7 ବର୍ଷ ବୟସର ପିଲା, ଭଗବାନଙ୍କୁ ମାଗିବି କେମିତି ମାଗିବି? ନା ତପସ୍ୟା କର, ତପସ୍ୟା କଲେ ଭଗବାନ ତତେ କୋଳ ଦେବେ, ଆଉ ତାଙ୍କ କୋଳରେ ତୁ ବସିବୁ, ତତେ କିଏ ସେ ଘୁଞ୍ଚେଇ ଦେବ, ତତେ କିଏ ସେ ଉଠେଇ ଦେବ? ମାର ଏଇ କଥାରେ, ଏଇ ପ୍ରେରଣାରେ ଧ୍ରୁବ ଯାଇ ଜଙ୍ଗଲରେ ତପସ୍ୟା କଲେ, ଭଗବାନଙ୍କୁ ପାଇଲେ। ଆଉ ପରବର୍ତ୍ତୀ ସମୟରେ ଆମେ ଜାଣିଛୁ ଉତ୍ତର ଦିଗରେ ଧ୍ରୁବ ତାରା ହେଇକି ରହିଲେ। ଯୋଉ ଧ୍ରୁବ ନକ୍ଷତ୍ର, ଯୋଉ ଧ୍ରୁବ ତାରା ହେଇକି ଅଛନ୍ତି, ତାଙ୍କୁ ସଂସାରରେ କିଏ ଘୁଞ୍ଚେଇ ଦେବ, କିଏ ଉଠେଇ ଦେବ? ଯୁଗ ଯୁଗ ଯାଏ ଲୋକମାନେ ଧ୍ରୁବ ତାରାଙ୍କୁ ଦେଖି ମନେ ରଖିଥିବେ, ଇଏ ଜଣେ ମହାନ ଭକ୍ତ। ଗୋଟେ ମାର ଶିକ୍ଷା, ଗୋଟେ ମାର ଆଦର୍ଶ କେତେ ପ୍ରଭାବ ପଡ଼ିଲା, ଭଗବାନଙ୍କୁ ସେ କୋଳ ମାଗିକି ଜୀବନରେ ଏତେ ବିରାଟ ଭକ୍ତ ହେଇଗଲେ। ପ୍ରହ୍ଲାଦଙ୍କ ଜୀବନକୁ ଯଦି ଆମେ ଦେଖିବା, ତାଙ୍କ ମାଙ୍କର ଭୂମିକା କେତେ ତାଙ୍କ ଉପରେ ପଡ଼ିଛି। ବାପା ହିରଣ୍ୟକଶିପୁ, କିନ୍ତୁ ପ୍ରହ୍ଲାଦ ଗର୍ଭରେ ରହିଲା ପରେ ନାରଦ ଆସି ତାଙ୍କୁ କହିଲେ, ତମ ଗର୍ଭରେ ଯୋଉ ସନ୍ତାନଟି ବଢୁଛି ସେଇଟା ଗୋଟେ ଭବିଷ୍ୟତରେ ମହାନ ଭକ୍ତ ଜନ୍ମ ନେବ, ତେଣୁ ସେଥିପାଇଁ ତମେ ପ୍ରସ୍ତୁତ ହୁଅ, ନିଜକୁ ଯୋଗ୍ୟ କର, ତିଆରି କର। ତେଣୁ ଶିଶୁ ଗର୍ଭରେ ଥିଲାବେଳେ ବର୍ତ୍ତମାନ ପ୍ରହ୍ଲାଦଙ୍କ ମା ଦିନ ରାତି ଯେହେତୁ ନାରାୟଣଙ୍କ ପ୍ରାର୍ଥନାରେ, ଧ୍ୟାନରେ, ସାଧନାରେ ବା ସେଇ ଜପ ତପରେ ଲାଗିଲେ, ଯୋଉ ସନ୍ତାନ ଜନ୍ମ ହେଲେ ସେ ଭକ୍ତ ଶ୍ରେଷ୍ଠ ପ୍ରହ୍ଲାଦ ପଥର ଭିତରେ ବା ଖୁଣ୍ଟରେ ଭଗବାନଙ୍କୁ ଦର୍ଶନ କରିଦେଲେ, ଖୁଣ୍ଟ ଭିତରୁ ଭଗବାନ ବାହାର କରିଲେ। ହିରଣ୍ୟକଶିପୁ ଭଳି ଦୁର୍ଦ୍ଦାନ୍ତ ଅସୁର ରାକ୍ଷସ କବଳରୁ ନିଜକୁ ସୁରକ୍ଷିତ କରିପାରିଥିଲେ ଏବଂ ଗୋଟେ ରାକ୍ଷସ ପିତାଙ୍କୁ ମଧ୍ୟ ଭଗବତ ଦର୍ଶନ କରିପାରିଥିଲେ। ପ୍ରହ୍ଲାଦଙ୍କ ପାଇଁ ସେ ରାକ୍ଷସ ପିତା ହିରଣ୍ୟକଶିପୁ ମଧ୍ୟ, ସିଏ ବି ମଧ୍ୟ ଭଗବାନ ଦର୍ଶନ କରିଲା। ଏଇଟା ଗୋଟେ ଭକ୍ତର ମଧ୍ୟ କାମ। ଗୋଟେ ଭକ୍ତ ମଧ୍ୟ ବାପାଙ୍କୁ ମଧ୍ୟ ଭଗବତ ଦର୍ଶନ କରିଦେଇପାରେ, ସେ ରାକ୍ଷସ ହେଇପାରେ, ଅସୁର ହେଇପାରେ, କିନ୍ତୁ ୟାରି ପାଇଁ ତ ସେ ଭଗବାନ ଦର୍ଶନ ପାଇଲେ। ହିରଣ୍ୟକଶିପୁ ଭଗବାନଙ୍କ ହାତରେ ମୃତ୍ୟୁବରଣ କଲେ ମାନେ ସିଧାସଳଖ ବର୍ତ୍ତମାନ ସ୍ୱର୍ଗଧାମ ଗଲେ କି ନାହିଁ, ବୈକୁଣ୍ଠ ପ୍ରାପ୍ତି ହେଲେ କି ନାହିଁ? କେତେ ବଡ଼ କୃପା ଇଏ। ଭଗବାନଙ୍କ ହାତରେ ମରିବା ତ ଆମେ କହୁଛୁ ଗୋଟେ ଦିଗ ଭୁଲ ଦିଗ ବୋଲି କହିପାରୁ। ଭଗବାନଙ୍କ ହାତରେ ମଲେ ମାନେ ଯେହେତୁ ରାକ୍ଷସ ପ୍ରବୃତ୍ତି ବା ଅସୁର ପ୍ରବୃତ୍ତି ଥିଲା, କିନ୍ତୁ ଆର ଦିଗରେ ଦେଖିବା ଭଗବାନଙ୍କ ହାତରେ ମୃତ୍ୟୁ ପାଇବାର ସୁଯୋଗ କେତେ ଜଣଙ୍କ ଜୀବନରେ ଅଛି, କିନ୍ତୁ ପ୍ରହ୍ଲାଦଙ୍କ ପାଇଁ ଭଗବାନଙ୍କ ହାତରେ ସିଧାସଳଖ ମୃତ୍ୟୁବରଣ କଲେ ମାନେ ସିଧାସଳଖ ସ୍ୱର୍ଗକୁ ଗଲେ। କ'ଣ କରିପାରେ ଗୋଟେ ମା ଦେଖନ୍ତୁ ତା ଜୀବନରେ। ଯେତେବେଳେ ବୁଦ୍ଧ ବୁଦ୍ଧତ୍ୱ ପ୍ରାପ୍ତି ହେଇ ସାରିଲା ପରେ ଯେତେବେଳେ ପୁଣି କପିଳବାସୁକୁ ଫେରିଛନ୍ତି, କପିଳବାସୁକୁ ଆସନ୍ତି, ଯଶୋଧରା ତାଙ୍କୁ କହିଲେ ମତେ ବି ଆପଣଙ୍କ ମାର୍ଗରେ ନେଇଯାଆନ୍ତୁ। ଯଶୋଧରା ବୁଦ୍ଧଙ୍କ ପତ୍ନୀ, ସେ କହିଲେ ମତେ ବି ଆପଣଙ୍କ ମାର୍ଗରେ ନେଇଯାଆନ୍ତୁ। ଏପରି ତାଙ୍କର ଯୋଉ ପୁଅଟି ଥିଲେ ରାହୁଲ, ସେ ରାହୁଲଙ୍କୁ ମଧ୍ୟ କହିଲେ ୟାକୁ ମଧ୍ୟ ଆପଣ ଆପଣଙ୍କ ଧର୍ମରେ ଦୀକ୍ଷିତ କରନ୍ତୁ, ଆପଣ ସଂଘରେ ମିଶେଇ ଦିଅନ୍ତୁ, ଆପଣଙ୍କ ମାର୍ଗରେ ନେଇଯାଆନ୍ତୁ। ବୁଦ୍ଧଂ ଶରଣ ଗଚ୍ଛାମି, ଧର୍ମଂ ଶରଣ ଗଚ୍ଛାମି, ସଂଘଂ ଶରଣ ଗଚ୍ଛାମି, ଆପଣ ଯେମିତି ଉଚ୍ଚାରଣ କରୁଛନ୍ତି ଆପଣ ପୁଅକୁ ମଧ୍ୟ ସେଇ ମାର୍ଗରେ ନେଇଯାଆନ୍ତୁ। ଗୋଟେ ମାର ଦେଖନ୍ତୁ କେତେ ବଡ଼ ତ୍ୟାଗ। ତାଙ୍କ ସ୍ୱାମୀ ହେଇଗଲେ ଭଗବାନଙ୍କର ଭକ୍ତ ହେଇଗଲେ ବା ଭଗବତ ପ୍ରାପ୍ତି କଲେ ବା ବୁଦ୍ଧ ପ୍ରାପ୍ତି ହେଲେ, ବୁଦ୍ଧତ୍ୱ ପ୍ରାପ୍ତି ହେଲେ, କିନ୍ତୁ ସେ କିନ୍ତୁ ପୁଅଟାକୁ ମଧ୍ୟ ସେଇ ଦିଗରେ ନେଇଯାଆନ୍ତୁ। କେତେ ତ୍ୟାଗ, କେତେ ଆଦର୍ଶ ଥିଲେ, ପୁଅକୁ ମଧ୍ୟ ଜଣେ ଭଗବତ ଭକ୍ତ କରାଇ ପାରନ୍ତି। ଏଇଟା ଯଶୋଧରାଙ୍କ ଜୀବନରେ ହେଇଥିଲା। ବୁଦ୍ଧ ବି ମଧ୍ୟ ତାଙ୍କ ପୁତ୍ର ରାହୁଲକୁ ମଧ୍ୟ ସେ ମାର୍ଗ ନେଇଗଲେ, ତାଙ୍କୁ ଦୀକ୍ଷା ଦେଇକି ସେ ମାର୍ଗ ନେଇଗଲେ। ଆଜି ଆପଣ ଯଦି ଚିନ୍ତା କରିବେ, ଯଦି ମନେ ପକେଇବେ, ଖୁଦିରାମଙ୍କ ନାଁ କହନ୍ତୁ, ଭଗତ ସିଂ ନାଁ କହନ୍ତୁ, ସୁଭାଷ ବୋଷ ନାଁ କହନ୍ତୁ, ଯେଉଁମାନେ ଭାରତୀୟ ସ୍ୱାଧୀନତା ସଂଗ୍ରାମୀ, ଯେଉଁମାନେ ଅଧ୍ୟାତ୍ମ ଜଗତର ଶ୍ରୀ ଚୈତନ୍ୟ, ଶ୍ରୀ ରାମକୃଷ୍ଣ ପରମହଂସ, ଶଙ୍କରାଚାର୍ଯ୍ୟ, ସ୍ୱାମୀ ବିବେକାନନ୍ଦ, ଏସବୁ ମହାନ ମହାନ ଚରିତ୍ରମାନଙ୍କ ପଛରେ ତାଙ୍କ ମା ମାନଙ୍କର ଭୂମିକା, ମା ମାନଙ୍କର ଅବଦାନ କେତେ ଅଛି, ମାନେ ଆକାଶ ଚୁମ୍ବୀ ତାଙ୍କର ଅବଦାନ। କି ଶିକ୍ଷା ଜୀବନରେ ସେମାନେ କ'ଣ ଶିକ୍ଷା ଦେଇଛନ୍ତି? ଅତୀତରେ ବି ଏଇଭଳି ବିଦୁଷୀ ମା ମାନେ ଥିଲେ, ଆଜି ବି ମଧ୍ୟ ସଂସାର ମଧ୍ୟରେ ଯେ ସେମିତି ମା ନାହାନ୍ତି ସେ କଥା ବି ନୁହେଁ। ଏବେ ମଧ୍ୟ ପରିବାର ମାନଙ୍କରେ, ବିଭିନ୍ନ ଗ୍ରାମ ମାନଙ୍କରେ, ବିଭିନ୍ନ ଅବସ୍ଥାରେ ମଧ୍ୟ ସେଭଳି ବିଦୁଷୀ ମା ମାନେ ଏବେ ବି ଅଛନ୍ତି। ଅତୀତରେ ଗାର୍ଗୀ ଥିଲେ, ଲୋପାମୁଦ୍ରା ଥିଲେ, ମୈତ୍ରୀ ଥିଲେ, ଯେମିତି ମହାନ ବିଦୁଷୀ ନାରୀମାନେ ଥିଲେ, ଉପନିଷଦ ନାରୀମାନେ ସବୁ ଥିଲେ, ଏବେ ମଧ୍ୟ ସେମିତି ବୀରାଙ୍ଗନା ନାରୀମାନେ ବି ଅଛନ୍ତି। ଆଜି ସମାଜରେ ମଧ୍ୟ ଚାକିରି କରିକି, ବ୍ୟବସାୟ କରିକି, ପରିବାର ଚଳିକି, ବାଣିଜ୍ୟ କରିକି ପରିବାର ଚଳିବା ଏବେ ମଧ୍ୟ ନାରୀମାନେ ଅଛନ୍ତି। ଏବେ ମଧ୍ୟ ସବୁ କାମ କଲା ଭଳି ପରିବାର ମାନଙ୍କରେ ସବୁ ଜାଗାରେ ମଧ୍ୟ ଅଛନ୍ତି। ଗୋଟେ ଘରର ମାଟିଏ ସବୁ କାମ କରେ, ବ୍ରାହ୍ମଣ ଭଳି କାମ କରେ, କ୍ଷତ୍ରିୟ ଭଳି କାମ କରେ, ବୈଶ୍ୟ ଭଳି କାମ କରେ, ଶୂଦ୍ର ଭଳି କାମ କରେ। ବ୍ରାହ୍ମଣ ଭଳି କାମ କରେ କ'ଣ? ବ୍ରାହ୍ମଣର ଯେମିତି କାମ ହେଉଛି ଜ୍ଞାନ ପ୍ରଦାନ କରିବା, ଗୋଟେ ସନ୍ତାନକୁ ମଧ୍ୟ ଗୋଟେ ମାଟିଏ ଜ୍ଞାନ ପ୍ରଦାନ କରେ, ବ୍ରାହ୍ମଣର କାମ। କ୍ଷତ୍ରିୟ ଯେମିତି ସୁରକ୍ଷା ଦିଏ, ସେମିତି ପରିବାରକୁ ମଧ୍ୟ, ସନ୍ତାନକୁ ମଧ୍ୟ ଗୋଟେ ମାଟି ଦରକାର ପଡ଼ିଲେ ସବୁ ବିପଦକୁ ଡାକି ଆଣିକି ସେ ନିଜେ ସୁରକ୍ଷା ଦିଏ। ଗୋଟେ ବୈଶ୍ୟ ପରି ମଧ୍ୟ ପରିବାରକୁ ସ୍ୱଚ୍ଛଳ କରିବା, ପରିବାରକୁ ସମୃଦ୍ଧିଶାଳୀ କରିବା, ପରିବାରକୁ ଠିକ ବାଟ ନେବା ପାଇଁ, ଆର୍ଥିକ ଦୁରବସ୍ଥାକୁ ଦୂର କରିବା ପାଇଁ ଗୋଟେ ମାଟି ମଧ୍ୟ ବୈଶ୍ୟ ଭଳି କାମ କରେ। ଆଉ ଶୂଦ୍ର ଭଳି ସମସ୍ତ ସେବା ବି କରେ। ଘରମାନଙ୍କରେ ପଶୁ ପକ୍ଷୀଠୁ ଆରମ୍ଭ କରି ସମସ୍ତ ସେବା ବି କରେ। ତେଣୁ ସେଇଥିପାଇଁ ତ ଶାସ୍ତ୍ର ଲେଖାହେଇଛି ମାଟାକୁ ମଧ୍ୟ ବ୍ରହ୍ମା ବୋଲି କୁହାହେଇଛି। କାହିଁକି ନା ବ୍ରହ୍ମା ସୃଷ୍ଟି କରନ୍ତି, ସୃଷ୍ଟିକର୍ତ୍ତା ହେଉଛନ୍ତି ବ୍ରହ୍ମା। ଯେହେତୁ ବ୍ରହ୍ମା ସୃଷ୍ଟି କରନ୍ତି, ମାଟି ବି ସୃଷ୍ଟି କରେ। ସନ୍ତାନକୁ ଯିଏ ସୃଷ୍ଟି କରେ, ମାର ମଧ୍ୟ କାମ ହେଉଛି ବ୍ରହ୍ମା ଭଳି। ତେଣୁ ମାକୁ ମଧ୍ୟ ବ୍ରହ୍ମା ସାଙ୍ଗରେ ତୁଳନା କରାଯାଇଛି। ଲେଖା ହେଇଛି ବ୍ରହ୍ମା ବହୁବିଧ ଅଧ ପଶ୍ୟତି ସୁପରି ପାଦବ ସନ୍ତରାହରା ମାତେ କସବ ସଦୃଶ ସ୍ତ୍ରୀ ବ୍ରହ୍ମା ବହୁବିଧା। ମାନେ ବ୍ରହ୍ମା ଯେମିତି ମାନେ ଗୋଟେ ଜଗତ ଯେମିତି ସୃଷ୍ଟି କରନ୍ତି, ଗୋଟେ ମାଟା ସେମିତି ସୃଷ୍ଟି କରେ ଏବଂ ତା ପାଖରେ ବହୁବିଧ ଗୁଣ ଅଛି ଏବଂ ସେ ବହୁବିଧା ମାନେ ବହୁ ପ୍ରକାର ଏଇ ସମସ୍ତ ଗୁଣକୁ ଧାରଣ କରିକି ସେଠି ଅଛି, ସବୁ କାମ କରେ। କିନ୍ତୁ ପରବର୍ତ୍ତୀ ସମୟରେ ବା ଗୋଟେ ମଧ୍ୟବର୍ତ୍ତୀ ସମୟରେ ଏଇ ଆଦର୍ଶ, ଏଇ ଚେତନା, ଏ ଗୁଣ କୋଉଠି ଗୋଟେ କମିଲା, କମିଛି ନିଶ୍ଚୟ। ଗୋଟେ ମା ଯେତିକି ସମ୍ମାନ, ଯେତିକି ମର୍ଯ୍ୟାଦା ବା ଯେତିକି ପୂଜା ପାଇବା କଥା, ଯେତିକି ବନ୍ଦନା ହେବା କଥା, ପରବର୍ତ୍ତୀ ସମୟରେ କାହିଁକି କମିଲା ନା ପରବର୍ତ୍ତୀ ସମୟରେ କିଛି ନାରୀମାନଙ୍କ ଭିତରେ ମଧ୍ୟ ଅହଙ୍କାର ଗୁଣ ପ୍ରବେଶ କଲା। ମଧ୍ୟ ଯୁଗରେ, ଗୋଟେ ମଧ୍ୟବର୍ତ୍ତୀ ସମୟରେ କିଛି ନାରୀମାନଙ୍କ ଭିତରେ ଏକଜିଦିଆ ଗୁଣ, ଅହଙ୍କାରୀ ଗୁଣ ଏମିତି ମାତ୍ରାରେ ପ୍ରବେଶ କଲା ଯେ ପରବର୍ତ୍ତୀ ସମୟରେ ଦେଖନ୍ତୁ, ସେଥିପାଇଁ ଅନେକ ପରିବାରମାନଙ୍କ ଭିତରେ ବିଭ୍ରାଟ ସୃଷ୍ଟି ହେଲା। ଗୋଟେ ନାରୀର ଚାରିଟା ରୂପ, ଚାରିଟା ଗୁଣ ବୋଲି କୁହାଯାଇଛି। ସେ ପ୍ରଥମେ ଗୋଟେ କନ୍ୟା ହେଇକି ଜନ୍ମ ହୁଏ, ସିଏ ଗୋଟେ କାହାର ଭଉଣୀ ବି ହୁଏ, ସେ କାହାର ପତ୍ନୀ ହୁଏ ଏବଂ ତା ପରବର୍ତ୍ତୀ ସମୟରେ ସେ ଗୋଟେ କାହାର ମା ହୁଏ। ମାନେ ଏଇ ଚାରିଟି ରୂପ ଭିତରେ, ଚାରିଟା ରୂପ ତ ଚାରିଟା ଅବସ୍ଥା, ଗୋଟେ କାହାର ଝିଅ, କାହାର ଗୋଟେ ଭଉଣୀ, ସେ କାହାର ପତ୍ନୀ ଏବଂ ଶେଷରେ ସେ ମା। ଏଇ ଚାରିଟି ରୂପ ଭିତରୁ ସବୁଠୁ ଶ୍ରେଷ୍ଠ ଶବ୍ଦ ବା ଶ୍ରେଷ୍ଠ ରୂପ ହେଉଛି ତାର ମା। ମାତୃତ୍ୱ ହେଉଛି ଗୋଟେ ଶ୍ରେଷ୍ଠ ଶବ୍ଦ। ଆଜିକାଲି ଦେଖନ୍ତୁ, ଯୋଉ ମାକୁ ଏଇ ଜାତିରେ, ଏଇ ସଂସ୍କୃତିରେ ଏତେ ପୂଜା କରାଯାଉଥିଲା, ସମ୍ମାନ କରାଯାଉଥିଲା, ଆଜିକାଲି ଆପଣମାନେ ଦେଖୁଛନ୍ତି ବା ଶୁଣୁଛନ୍ତି ରାସ୍ତାରେ ଆଜିକାଲି ଯେତେବେଳେ ବାହାଘର ପ୍ରଶାସନ ଯାଉଛି, ଯେତେବେଳେ କୌଣସି ଭସାଣି ଉତ୍ସବ ଅନୁଷ୍ଠିତ ହେଉଛି, ଆଜିକାଲି ବହୁ ଜାଗାରେ ମଧ୍ୟ ନାରୀମାନେ ନାଚୁଛନ୍ତି ରାସ୍ତାରେ। ଯୋଉ ନାଚିବା, ଏଇଟା ଗୋଟେ ମାର ଆଦର୍ଶ ନୁହେଁ। ଗୋଟେ ମାଟେ କେବେ ରାସ୍ତାରେ ନାଚିବା ଉଚିତ କି? ଏବଂ ଯୋଉ ନାଚ ବି ନାଚୁଛନ୍ତି, ସେଇ ନାଚ ଯଦି କୁହାଯିବ ଘରେ ଯାଇକି ଦେଖ, ତମ ପୁଅ ସାମ୍ନାରେ ନାଚ, ତମ ବାପା ସାମ୍ନାରେ ନାଚ। ଯଦି ପୁଅ ସାମ୍ନା ନାଚିପାରିବନି, ଯଦି ବାପା ସାମ୍ନା ନାଚିପାରିବନି, ତାହେଲେ ରାସ୍ତାରେ ବାହାଘର ପ୍ରସେସନ ମାନଙ୍କରେ ବା ଷ୍ଟେଜ ମାନଙ୍କରେ, ଯାତ୍ରା ପାର୍ଟିରେ, ଅପେରା ପାର୍ଟିରେ, ସିନେମାରେ ଏମିତି ନାଚ ନାଚୁଛନ୍ତି କେମିତି? ତେଣୁ ପରବର୍ତ୍ତୀ ସମୟରେ ପଇସା ନିଶା ଯେତେବେଳେ ମୁଣ୍ଡରେ ପ୍ରବେଶ କଲା, କିଛି ଅର୍ଥ ରୋଜଗାର ନିଶା ପ୍ରବେଶ କଲା, ଧୀରେ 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 ତା ଆଦର୍ଶ କୋଉଠି କମିଗଲା। ଆଦର୍ଶ କମିଗଲା ବୋଲି ନାରୀ ପ୍ରତି ଯେତିକି ସମ୍ମାନ, ଯେତିକି ଭକ୍ତି, ଯେତିକି ମର୍ଯ୍ୟାଦା ରହିବା କଥା, ସମାଜରେ ଏଇଟା କମିଗଲା। ଏବଂ ଯଦି ସେଥିପାଇଁ ଯଦି କିଏ ଦାୟୀ, ସେଥିପାଇଁ ମାଟି ବି ଦାୟୀ, ନାରୀଟି ବି ଦାୟୀ। କାରଣ ସେ ତା ଆଦର୍ଶ, ତା ଗୌରବକୁ ନିଜେ କମେଇ ଦେଇଛି। ପରବର୍ତ୍ତୀ ସମୟରେ ତାର ମହତ୍ଵକୁ ସେ ବୁଝି ନାହିଁ। ବୁଝି ନାହିଁ ବୋଲି ଆଜି ସେ ଲାଞ୍ଛିତା ହେଉଛି, କୋଉଠି କୋଉଠି ନିଷ୍ପେଷିତା ହେଉଛି, କୋଉଠି ଅତ୍ୟାଚାରିତା ହେଉଛି। ଏ ରହସ୍ୟକୁ ବୁଝିବା କଥା। ହନୁମାନଙ୍କୁ ଯଦି ଏତେ ବଡ଼ ଯଦି ଭକ୍ତ ବୋଲି ଆଜି ଯଦି କୁହାହେଉଛି, ଯଦି ସେ ଏତେ ବଡ଼ ଯଦି ବୀର, ଯଦି ଏତେ ବଡ଼ ମହାନ ଯୋଗୀ, ଯଦି ବ୍ରହ୍ମଚାରୀ, ଏପରିକି ହନୁମାନ ଅମର ମଧ୍ୟ, କେତେ ଶବ୍ଦ ତାଙ୍କ ଜୀବନ ଲାଗିଛି। ମାନେ ଶ୍ରେଷ୍ଠ ଭକ୍ତ, ମହାନ ବୀର ବା ମହାନ ଯୋଗୀ, ପୁଣି ବ୍ରହ୍ମଚାରୀ, ପୁଣି ଅମର କିଏ, ଏ ସବୁ ପଛରେ ତାଙ୍କ ମା ଅଞ୍ଜନାଙ୍କର ଭୂମିକା କେତେ ଥିଲା? ଜନ୍ମ ହେଲା ପରେ ପରେ ହନୁମାନଙ୍କୁ ଯୋଉ ଶିକ୍ଷା ତାଙ୍କ ମା ଦେଇଥିଲେ, ସେଇ ଶିକ୍ଷା ହିଁ ତାଙ୍କୁ ଅମର କରିଦେଲା। ପଚାରିଲେ ତାଙ୍କ ମାକୁ, କହିଲେ ମୁଁ କ'ଣ ଖାଇବି? ତାଙ୍କ ମା କହିଲେ ସୂର୍ଯ୍ୟଙ୍କୁ ତୁ ବୋଧେ ଖାଇପାରିବୁ। ମାନେ ହନୁମାନ ଜନ୍ମ ପରେ ପରେ ସୂର୍ଯ୍ୟଙ୍କୁ ଗିଳିବାକୁ ଯାଇଥିଲେ। ଯିଏ ସୂର୍ଯ୍ୟଙ୍କୁ ନିଜ ପେଟ ଭିତରେ ଧାରଣ କରୁଛନ୍ତି, ସେ ତ ଜ୍ୟୋତିଷ୍ମାନ, ଜ୍ୟୋତିର୍ମୟ ହେଇଯିବେ। ଏଇ ଯୋଉ ସାମର୍ଥ୍ୟ ଜଣେ ସନ୍ତାନ ଭିତରେ ଗୋଟେ ମା ବି ସୃଷ୍ଟି କରିଦେଇପାରେ। ଆପଣମାନେ ବି ଜାଣିଛନ୍ତି, ଶୁଣିଛନ୍ତି ଅନସୂୟା। ଅନସୂୟା ପାଖରେ ଏମିତି ସାମର୍ଥ୍ୟ ଥିଲା, ଯେତେବେଳେ ସ୍ୱୟଂ ନିଜେ ବ୍ରହ୍ମା, ବିଷ୍ଣୁ, ମହେଶ୍ୱର ତିନି ଜଣ ଯାକ ତାଙ୍କ ପରୀକ୍ଷାରେ ଯେତେବେଳେ ଆସିଲେ, ତିନି ଜଣ ବ୍ରାହ୍ମଣ ବେଶରେ ଆସିକି କହିଲେ ଯେ ଆମେ ଆପଣଙ୍କ ପାଖରୁ ଭିକ୍ଷା ଚାହୁଁଛୁ। ଏବଂ ସେତେବେଳେ ଭିକ୍ଷା ଦେଲେ, କହିଲେ ସେମିତି ଭିକ୍ଷା ନୁହେଁ, ଆମେ ଆପଣଙ୍କ ପାଖରୁ କ୍ଷୀର ପାନ କରିବାକୁ ଚାହୁଁଛୁ। ଅନସୂୟା କହିଲେ ତମେମାନେ ତିନି ଜଣ ବ୍ରାହ୍ମଣ ଏବଂ ବୟସ୍କ ବ୍ୟକ୍ତି ଗୋଟେ ନାରୀ ପାଖରୁ କ୍ଷୀର ପାନ କେମିତି କରିବେ? କିନ୍ତୁ ଅନସୂୟା ପାଖରେ ଏତେ ସାମର୍ଥ୍ୟ ଥିଲା, ଏତେ ଯୋଗ ଶକ୍ତି ଥିଲା, ଘର ଭିତରୁ ଜଳ ଆଣିକି ସିଞ୍ଚନ କରିଦେଲେ, ସେ ଜଳରେ ସେ ବ୍ରହ୍ମା ବିଷ୍ଣୁ ମହେଶ୍ୱର ତିନି ଜଣ ଶିଶୁ ହେଇଗଲେ ଏବଂ ତିନିଟି ଶିଶୁକୁ କୋଳରେ ବସେଇକି ଅନସୂୟା ତାଙ୍କୁ କ୍ଷୀରପାନ କରିଲେ, ସେ ତିନିଟି ଶିଶୁକୁ ପାଳନ କଲେ। ପରବର୍ତ୍ତୀ ସମୟରେ ସେ ତିନି ଜଣ ଶିଶୁ ତିନି ଜଣ ମହାନ ଋଷି ବି ହେଲେ। ଜଣ ନା ଦତ୍ତାତ୍ରେୟ, ଜଣ ନା ଚନ୍ଦ୍ରାମୁନି, ଜଣ ନା ଦୁର୍ବାସା। ତାହେଲେ ତିନିଟି ଶିଶୁକୁ ତିନି ଜଣ ଋଷି ତିଆରି କରିବାରେ ଅନସୂୟାର କେତେ ବଡ଼ ଭୂମିକା। ଦତ୍ତାତ୍ରେୟ, ଚନ୍ଦ୍ରାମୁନି, ଦୁର୍ବାସା, ଏ ସବୁ କାମ ଗୋଟେ ମା ପାଖରେ ଏ ସାମର୍ଥ୍ୟ ଅଛି, ଏସବୁଟା କରିଛନ୍ତି। ତେଣୁ ଯଦି ସେଭଳି ମହତ୍ଵକୁ ଆମେ ବିଚାର କରି ଚିନ୍ତା କରିବା, ତାହେଲେ କୋଉଠି ଆଜି ଗୋଟେ ସମାଜ ଭିତରେ ସେ ଆଦର୍ଶ ବି ଅଛି। ଆଜି ବି ସମାଜରେ ଦେଖନ୍ତୁ କୃତଜ୍ଞ ଲୋକ ବି ଅଛନ୍ତି, କୃତଘ୍ନ ଲୋକ ବି ଅଛନ୍ତି। ବହୁତ ପରିବାର ମାନଙ୍କରେ କୃତଘ୍ନ ସନ୍ତାନ ବି ଅଛନ୍ତି, କୃତଜ୍ଞ ସନ୍ତାନ ବି ଅଛନ୍ତି। ମା ପ୍ରତି କୃତଜ୍ଞ ହେବା ସନ୍ତାନ ମାନେ ଯେମିତି ଅଛନ୍ତି, ପୁଣି କୃତଘ୍ନ ସନ୍ତାନ ବି ସେମିତି ଅଛନ୍ତି। ତେଣୁ ସଂସାରରେ ଭଲ ମନ୍ଦ ଦୁଇଟା ବି ରହିବ, କୃତଘ୍ନ ରହିବେ, କୃତଜ୍ଞ ବି ରହିବେ, ବା ଜଣେ ଦେବୀ ବୋଲି ସମ୍ବୋଧନ କରୁଥିବା ଲୋକ ବି ରହିବ, ଏବଂ ଜଣେ ପୁଣି ତାଙ୍କୁ ଅନ୍ୟାନ୍ୟ ବା ଆସୁରିକ ଦୃଷ୍ଟିରେ ଦେଖିବା ପାଇଁ ସେ ସାମର୍ଥ୍ୟ ସେ ଆଖି ମଧ୍ୟ ରହିବ। ସେଇ ଦୃଷ୍ଟିରେ ଗୋଟେ ମା ଯେତେବେଳେ ନିଜର ମହତ୍ଵକୁ, ନିଜର ଗରିମା ଯେତେବେଳେ ବଜାୟ ରଖିବ, ସନ୍ତାନ ଭିତରେ ମଧ୍ୟ ସେ ମହତ୍ଵକୁ ପ୍ରକାଶ କରିଲେ, ପ୍ରବେଶ କରିଲେ ଭବିଷ୍ୟତର ସମାଜ ଗୋଟେ ମାତୃମୟ ହେବ, ମାତୃ ଚେତନାଯୁକ୍ତ ହେବ। ଏଇ ଶିକ୍ଷା, ଏଇ ଜ୍ଞାନ ଗୋଟେ ସନ୍ତାନ ଭିତରେ ପ୍ରକାଶିତ ହେବା ଉଚିତ ଏବଂ ଏଇ ଶିକ୍ଷା ଯିଏ ଦେବ ସେ ବି ମା। ତେଣୁ ସେଥିପାଇଁ ଆମ ଶାସ୍ତ୍ର ଯାହା କହିଛନ୍ତି, ଯାହା ବର୍ଣ୍ଣନା କରନ୍ତି, ମାଆକୁ ଆମେ ଦେବତା ଭଳି ଜ୍ଞାନ କଲେ ଆମ ଜୀବନ ଭିତରେ ମାଆଙ୍କୁ ଦେବୀ ରୂପରେ ମଧ୍ୟ ଦର୍ଶନ କରିହେବ। ଏଇ ସାମର୍ଥ୍ୟ ଶକ୍ତି ଆମ ଭିତରେ ଅଛି। ସେଇ ଦିଗରେ କାର୍ଯ୍ୟ କଲେ ଜୀବନ ଆହୁରି ଆଗକୁ ଯିବ। ଆଜିର ଏ କାର୍ଯ୍ୟକ୍ରମରେ ସମସ୍ତ ଭାଇ ଭଉଣୀମାନଙ୍କୁ ଧନ୍ୟବାଦ, ନମସ୍କାର, ବନ୍ଦେ ମାତରମ୍।
ଧନ୍ୟବାଦ ଭାଇ। ଆଜିର ଆଲୋଚନା ବହୁତ ସୁନ୍ଦର ଥିଲା। ବର୍ତ୍ତମାନ ଆମେ ମାଙ୍କ ନାମ ଗୀତ ସହ ପାଠଚକ୍ରକୁ ଏଇଠି ସମାପ୍ତ କରିବା।